ନବବିବାହିତ ଦମ୍ପତିଙ୍କ ପାଇଁ ତୃତୀୟ ପକ୍ଷର ଭୂମିକା କ'ଣ ରହିବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 29% ମତ ମିଳିଥିବା ବେଳେ ବି ସପକ୍ଷରେ 8% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 63% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଘର କରିଥିଲେ ପଥର ପଡ଼ିଲେ ସହି, ଏ କଥା ଉଣା ଅଧିକେ ସମସ୍ତେ ଜାଣନ୍ତି, କିନ୍ତୁ ସେ କଥା ସମସ୍ତେ ରଖିପାରନ୍ତି ନାହିଁ। ପରିବାର ଭିତରେ ସମସ୍ୟା ହୁଏ ବିଭିନ୍ନ କାରଣରୁ, ଘଟଣା ଅଘଟଣମାନ ଘଟେ। ଏଠିକା କଥା, ଆଜିର କଥା ଏମିତି ଯେ ପରିବାର ଭିତରେ ଗୋଟିଏ ଅଘଟଣ ଘଟିଲା, ସେଇ ପରିବାରର ସଭ୍ୟ ସଭ୍ୟାଙ୍କୁ ନେଇ। ତ ସେ ସମସ୍ୟାର ସମାଧାନ କରିବା ପାଇଁ ବା ସମସ୍ୟାକୁ ପ୍ରଶମିତ କରିବା ପାଇଁ ସେ ଘରର ଝିଅ ଜୋଇଁଙ୍କୁ ନିମନ୍ତ୍ରଣ ଦିଆଗଲା, ଡକା ହେଲା ଯେ ଆସ ବସିକିରି ଛିଣ୍ଡେଇବା, କାହିଁକି ଅଶାନ୍ତି ହେବା ଇତ୍ୟାଦି ଇତ୍ୟାଦି। ନିମନ୍ତ୍ରଣ ପାଇଁ ଏମାନେ ନିମନ୍ତ୍ରଣ ପାଇକିରି ଏମାନେ ପ୍ରବେଶ କଲେ ଭଲ ପାଇଁ, କିନ୍ତୁ ଭୁଲ ହେଇଗଲା। ସେ ଘଟଣା ଭିତରେ ଘରର ଝିଅର ଇନଭଲଭମେଣ୍ଟ ତା ନିଜ ପରିବାର, ତା ସ୍ୱାମୀଙ୍କ ପରିବାର ଯାହାକୁ କୁହାଯାଏ, ସେଠି ଅଶାନ୍ତି ସୃଷ୍ଟି ହେଲା ଏବଂ ଏ ଦମ୍ପତିଙ୍କର ବା ଏ ସ୍ୱାମୀ ସ୍ତ୍ରୀ ପରସ୍ପରଠୁ ଅଲଗା ହେଲେ, ଯେଉଁଥିପାଇଁ କି ସେମାନେ ଆଜି ଆସି ଏ ମଞ୍ଚରେ ଭଲ ପାଇଁ ପ୍ରବେଶ କରିଥିଲେ, କିନ୍ତୁ ଭୁଲ ହେଇଗଲା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେଉଁମାନେ ଇଏ ଭୁଲ ଠିକ୍ର ହିସାବ କରିବା ପାଇଁ ଏଠି ଏକାଠି ହେଇଛନ୍ତି, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରୀନା ରାଉତରାୟ ସମାଜସେବୀ ତଥା family counsellor, Pramila Tripathi family counsellor, ଏପଟେ ପି ମନୋରମା ପାତ୍ର, ତାଙ୍କ ଝିଅ ଟୁଙ୍କିଲ ପାତ୍ର, ପୁଅ ତ୍ରିପତି ପାତ୍ର, ଏପଟେ ସନ୍ତୋଷ ପାତ୍ର।
ଏଠି ସମ୍ପତ୍ତି ବଡ଼, ସମ୍ପର୍କ ନୁହେଁ। ତାକୁ ନେଇ ପରିବାର ଭିତରେ କଳି ଝଗଡ଼ା ଆଉ ଅଶାନ୍ତି। ପ୍ରେମ ବିବାହ କରି ନିଜ ବାପଘର ସହିତ ସମ୍ପର୍କ ବିଗାଡ଼ିଥିବା ସାନ ଝିଅ ଓ ଜ୍ୱାଇଁଙ୍କ ଯୋଗୁଁ ଆଜି ପରିବାର ଭିତରେ ସୃଷ୍ଟି ହୋଇଛି ମହାଭାରତ ପରିସ୍ଥିତି। ଉଦ୍ଦେଶ୍ୟ ଅଧିକାର ଛଳରେ ସମ୍ପତ୍ତି ହାସଲ କରିବା, କିନ୍ତୁ ଫଳ ହେଲା ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ପାରିବାରିକ ସମ୍ପର୍କ। ସାନ ଶାଳୀ ଓ ସଡ଼ୁ ପାଇଁ ବଡ଼ ଜ୍ୱାଇଁ ସନ୍ତୋଷ ଆଜି ନିଜ ସ୍ତ୍ରୀକୁ ନିଜ ପାଖରୁ ଦୂରେଇ ଦେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତାକୁ ନେଇ ବିଧବା ମା ପି ମନୋରମା ପାତ୍ର ଏବେ ଘୋର ଚିନ୍ତାରେ। ଜ୍ୱାଇଁଙ୍କ ବୁଦ୍ଧିରେ ପଡ଼ି ନିଜ ଝିଅ ବି କ'ଣ କରିପାରେ ଏମିତି ବିଶ୍ୱାସଘାତକତା? ଏହି ପାରିବାରିକ ଝଗଡ଼ାର ସମାଧାନ ପାଇଁ ପୋଲିସ କେସ୍ ମଧ୍ୟ ହୋଇଛି, ହେଲେ ବାହାରି ପାରିନାହିଁ ସମାଧାନର ବାଟ। ଦେଖିବା ଆଶାର ଆଲୋକର ଏ ମଞ୍ଚରେ ଏ ସମସ୍ୟାର କି ନିଷ୍ପତ୍ତି ହେଉଛି।
ଆଚ୍ଛା ହଉ, ପ୍ରମିଳା ଦେବୀ ଆଉଥରେ ଖୋଲିକିରି କୁହନ୍ତୁ। ମୁଁ ତ କେମିତି ଗୋଳେଇ ଗାଳେଇକିରି ଦିପଦ କହିଲି, କିଛି ବୁଝିଥିବେ ନ ବୁଝିଥିବେ, ଏ କଥାର ଆଉ ଟିକେ ସଫା କରି ଟିକେ ବୁଝେଇଲେ
ମନୋରମା ପାତ୍ର ମୋତେ ଲିଖିତ ଆକାରରେ ଦେଲେ। ମୋର ଘର ସାନ ଝିଅ ଆଉ ସାନ ଜ୍ୱାଇଁ ସମୁଦି ଆଣି ମୋ ଘରେ ରାତି 12ଟାରେ ପଶି ମୋତେ ନିର୍ଧମ ମାଡ଼ ମାରିକିରି, ମାନେ ରାତି 12ଟାରେ ପଶିଲେ, ବାଡ଼ାବାଡ଼ି କଲେ। ମୁଁ ଥାନାରେ ଗଲି, ମୋର ବାଣପୁର ଥାନାରେ ମଧ୍ୟ ଏଫଆଇଆର୍ ଦେଲି, ମୋର କିଏ ଗ୍ରହଣ କଲେ ନାହିଁ। ଆଉ ଆମେ ଗୋଟେ
ନା, ସେଟା ହେଲା ତାଙ୍କ ଘରର ସମସ୍ୟା, ଏମାନେ କାହିଁକି ଭିନ୍ନ ହେଲେ
ଘର ସମସ୍ୟା। ଏବେ ବର୍ତ୍ତମାନ ସେମାନେ ଝିଅ ମଧ୍ୟ ମୋତେ ଏବେ ଲେଖିକିରି ମାନେ ଜଣେଇଲା। ତାପରେ ପୁଅ ବି ହେଲେ ମଧ୍ୟ କହିଲେ ଯେ ମୋର ସ୍ତ୍ରୀ ମୋତେ ଘରକୁ ତାଙ୍କର ଡାକି ନେଇକିରି ମୋ ତାଙ୍କ ଘରେ ଗୋଟେ ମୀମାଂସା କରିବା ପାଇଁ ସେଇଠି ମୋତେ ଗୋଟେ ରେପ୍ କେସ୍ରେ ପକେଇଲା। ମୁଁ ସେ ହଁ ରେପ୍ କେସ୍ରେ ପକେଇଛି।
ରେପ୍ କେସ୍ରେ?
ମୁଁ ସେଇଠି
ଝିଅ ଏଟା କହିଲ, ଏ କଥାଟା କ'ଣ ହେଲା,
ମମି ଡାକିଲେ ଆମକୁ ସମସ୍ତଙ୍କୁ, ଆମ ଦୁଇ ଜଣଙ୍କୁ ଡାକିଲେ। ଆମେ ଗଲା ପରେ ଏଇ ମୋ ସାନ ଭଉଣୀ ଗୋଟେ ଘରେ ପଶିକିରି ସେ ସମସ୍ତଙ୍କୁ ଭଡ଼ାଟିଆ ମାନଙ୍କୁ ହଇରାଣ କରୁଛି, ଆଉ ତମେ ସବୁ ଆସ ବସ ଏଇଠି, କ'ଣ ଯାହା ଅଛି ସମ୍ପତ୍ତି ତମେ ସବୁ ଭାଗବାଣ୍ଟି କର କି କ'ଣ ତମେ ଗୋଟେ ସମାଧାନ କର ବୋଲି କହିଲା ବେଳୁ ସେ ତାଙ୍କେ ଶାଳୀ ଭେଣେଇ ତାଙ୍କେ ଜୋର ଜାର ସେ ଲାଗିଗଲେ।
କ'ଣ ପାଇଁ ଡାକିଲେ?
ତାଙ୍କେ ଦୁଇ ଜଣ ଯାକ ଜୋର ସାର ଲାଗିଗଲେ।
ଶାଳୀ ଭିଣେଇ ମାନେ?
ମୋ ଭଉଣୀଙ୍କ ସହିତ ତାଙ୍କର ଜୋର ଜାର ସେ ଲାଗିଗଲେ।
ହଁ ହଁ ଠିକ।
ସିଏ ତାଙ୍କ ନାଁରେ ଗୋଟେ ରେପ୍ କେସ୍ ଦେଇଦେଲେ। ତାଙ୍କ ନାଁରେ ଯେଉଁ ରେପ୍ କେସ୍ ଦେଇଦେଲେ, ଇଏ କହିଲେ ତୁ ମୋ ନାଁରେ କେସ୍ ହେଇଗଲାଣି, ତୁ ତୋ କଥା ତୁ ତୋର ସମ୍ଭାଳେ, ତୁ ତୋ ଘରେ ରହ, ମୁଁ ଚାଲିଲି।
ଆଙ୍କ ନାଁରେ କେସ୍ଟା କାହିଁକି ଦେଲେ, ତମ ନାଁରେ କାହିଁକି ନଦେଲେ?
ନାଇଁ, ମୋ ନାଁରେ, ମୋ ଭାଇ ନାଁରେ, ସମସ୍ତଙ୍କ ନାଁରେ ଦେଇଛନ୍ତି। ସମସ୍ତଙ୍କ ନାଁରେ ଦେଇଛନ୍ତି ଯେ ତାଙ୍କ ବାପା ମା ତାଙ୍କ ଭଉଣୀମାନେ କ'ଣ କହିଥିବେ, ସିଏ କହିଲେ ତୋ ଘର କଥା ତୁ ବୁଝେ, ମୁଁ ଚାଲିଛି।
ନାଇଁ, ନିଶ୍ଚିତ ଯେତେବେଳେ ଆଙ୍କର କିଛି ଦୋଷ ନଥିଲା, ଥିଲା କି?
ନାଇଁ ନାଇଁ,
ସେମାନେ କେସ୍ ଦେଇଦେଲେ, ଦେଲେ ତ ଦେଲେ, ପୁଣି ଭୟଙ୍କର କେସ୍ଟେ ଦେଲେ।
ହଁ, 376 ରେପ୍ କେସ୍ଟା ଦେଇଦେଲେ।
ସେଇଥିପାଇଁ ସେ ରାଗିକି ଛାଡ଼ିକି ଗଲେ।
ଆଚ୍ଛା,
ତମ ମତରେ ଏଇଟା ମିଛ କେସ୍ଟା ଥିଲା, ରାଗରେ ଏମିତି ଗୋଟେ ଦେଇ ଦେଇଛନ୍ତି।
ହଁ, ମିଛ। ହଁ।
ରାଗରେ ନୁହେଁ ସାର୍, ତାଙ୍କ ସ୍ୱାର୍ଥରେ ଏମାନେ ବାଧା ଦେଲେ, ସେମାନେ ସମ୍ପତ୍ତିଟାକୁ ସମ୍ପୂର୍ଣ୍ଣ ନେଇଯିବା ପାଇଁ ଇଚ୍ଛା କଲେ।
ହଁ,
ଘର ସିଏ ମାଡ଼ି ବସିକିରି ମାନେ ଘର ଭଡ଼ାଟିଆମାନଙ୍କୁ ବାଡ଼େଇକିରି ଘରୁ କାଢ଼ିକିରି ମାନେ ଦିନ ଦ୍ୱିପହରେ ପୋଲିସଙ୍କୁ ହେଲେ ମଧ୍ୟ ଜଣେଇଲେ, ହେଲେ ମଧ୍ୟ କିଏ ଶୁଣିଲେନି।
ହଠାତ୍ ଗୋଟେ ରେପ୍ କେସ୍ କାହିଁକି? ସେ ତ ଆଗରୁ ମାନେ ଅଭ୍ୟସ୍ତ ରେପ୍ କେସ୍ଟେ ସାର୍ ଦେଇଦେବାଟା।
ଏଇଟା ଗୋଟେ ପିକୁଲିଆର କେସ୍ ଟିକେ ହେଇଯାଇଛି ଯେଉଁଠି।
ସାର୍, ଯଦି ରେପ୍ କେସ୍ଟେ ଦେଇଦେଲେ ପୋଲିସ କ'ଣ ତାକୁ ରେପ୍ କେସ୍ ବୋଲି ଧରିନେବ?
ନାଇଁ, ଇନଭେଷ୍ଟିଗେସନ କରିବ ପୁଲିସ ନା, ସତ୍ୟ ତାର ଅଛି ନା ନାହିଁ, ସେଥିରେ ଠିକ ଠାକ ଅଛି ନା ନାହିଁ, ନା ମିଛରେ କରିଦେଇଛି।
ଅଛି। ଆଚ୍ଛା, ହଁ, ଆଚ୍ଛା, ଏ କାମ ହେଇଛି, ପୋଲିସ କରିଛନ୍ତି ସାନ
ପୋଲିସର କାମ କ'ଣ?
କିଛି କରିନାହାନ୍ତି ଆଜ୍ଞା, ପୋଲିସ କରିନାହାନ୍ତି।
ଭାଇ?
ଓଲଟା ଫୋନ୍ ଆସିଲା କି ଆପଣମାନଙ୍କୁ ଥାନାରେ ଆସିକି ସରେଣ୍ଡର ହେବାକୁ ପଡ଼ିବ
କାହା ତରଫରୁ? ପୋଲିସ ତରଫରୁ।
ପୋଲିସ ତରଫରୁ। ମୁଁ ସେଦିନ ମୋ ଶାଶୁ ଘରେ ଥିଲି, ଖାଇ ବସୁଛୁ, ଆସିଲା ମୋ ଫୋନ୍ଟାକୁ ଫିଙ୍ଗିଦେଲା, ଭାଙ୍ଗିଦେଲା ଫୋନ୍ଟା।
କିଏ? ଶାଳୀ?
ଶାଳୀ ଯେଉଁ ଭାଷା ମାନେ ଏଜୁକେଟେଡ଼ ପର୍ସନ୍ କହିବେନି ତାକୁ, ସେ ଯେଉଁ ଭାଷାରେ ଗାଳି କରୁଛି।
ନାଇଁ, ତା ପୂର୍ବରୁ ଆପଣମାନଙ୍କ ସମ୍ପର୍କଟା କେମିତି ଥିଲା?
ସମ୍ପର୍କ ସବୁ ତ ଭଲରେ ଥିଲେ ଆଜ୍ଞା, ସବୁ ଭଲରେ ଥିଲେ, ସବୁ ହସ ଖୁସି ଥିଲା। ହଠାତ୍ କିନା କ'ଣ ତା ହଠାତ୍ ତା ଆଗରୁ ମଧ୍ୟ ସେ ଥ୍ରେଟନିଂ ଦେଇ ଚାଲିଥିଲା।
ହଠାତ୍? ନାଇଁ, ଆପଣଙ୍କୁ ତା ଭିତରେ ଇନଭଲ୍ଭ କରିବାର ନଥିଲା,
ନାଇଁ, ମୋତେ ନଥିଲା, ମୁଁ ଇନଭଲ୍ଭ ବି କରିନି ଆଜ୍ଞା।
ସିଏ ଇନଭଲ୍ଭ କଲା।
ହଁ, କାରଣ ତାର ସମ୍ପତ୍ତି ଜଲ୍ଦି ତାର ହିସାବ ତୁଟିଯିବ।
କାହିଁକି ଇନଭଲ୍ଭ କଲା?
ମୋର ମାନେ ଜୋଇଁକି ଆଉ ପୁଅକୁ ଯଦି ଭିଡ଼ି ଦେବି ଏ ଭିତରକୁ, ମାନେ ଏ କେସ୍ ଭିତରକୁ ଝିକି ଦେଲେ ମାନେ ଶାଶୁ ମୋର ସରେଣ୍ଡର ହେଇକି ସବୁ ଜିନିଷର ସମାଧାନ କରିଦେବେ
ହଁ, ତେଣୁ ଆପଣ ତାଙ୍କ ସ୍ୱାର୍ଥରେ ଗୋଟେ ବାଧା ହେବେ ବୋଲି ଭାବିକିରି ଏ କଥାକୁ କଲା।
ଆଜ୍ଞା।
ଆପଣ ତ ବହୁତ ବୁଝିବା ସୁଝିବା ଲୋକ, ତ ଆପଣଙ୍କୁ ନେଇକିରି ତ ଆଉ ଜଣେ ଥାର୍ଡ ପର୍ସନ୍, ଆପଣଙ୍କର ଶାଳୀ, ସେମାନେ ଆପଣଙ୍କ ଉପସ୍ଥିତିଟାକୁ ଡାଇଜେଷ୍ଟ କଲେ ନାହିଁ, ହଜମ କଲେ ନାହିଁ, ତ ଆପଣଙ୍କୁ ଗାଳିଗୁଲଜ ଦେଲେ। ତ ଆପଣଙ୍କର ଏଇଟା ସୁଖ ସଂସାର ଭିତରକୁ ଆପଣ କାହିଁକି ନିଜ ଭିତରେ ତିକ୍ତଟା ଆଣିଲେ? ଆପଣ ଏତେ ବୁଝିବା ସୁଝିବା ଲୋକ,
ଆଜ୍ଞା, ଯେତେବେଳେ ଦେଖ ସବୁବେଳେ ତାଙ୍କର ମା ଘର ଟେନସନ୍ ନେଇକି ସେ ବସିଲା। ଯଦି ମୋ ଉପରେ କେସ୍ ଉପରେ କେସ୍ ପଡ଼େ ମୋ ଚାକିରି ରହିବନି ଆଜ୍ଞା, ମୋ ଚାକିରି ରହିବନି।
ଠିକ?
ମୋର ଏଇଟା ନେଇକି ଗୋଟେ କେସ୍ ନାହିଁ ଆଜ୍ଞା, ଦୁଇଟା କେସ୍ ଦେଇ ସାରିଲାଣି ମୋ ନାଁରେ। ମୁଁ ବ୍ରହ୍ମପୁରରେ ଥାଇକି ଆଉ ଥରେ ରେପ୍ କେସ୍ ପକେଇଛି।
ତମେ ତ ମା ବୁଝିବା କଥା ଯେ ଏଥିରେ ତମମାନଙ୍କୁ ପ୍ରବେଶ କରି ତୁମେ ଯେଉଁ ସଂସାରଟା ଗଢ଼ିଛ ସେଇଟାକୁ ନଷ୍ଟ କରୁଛ, ସେଥିପାଇଁ ତୁମର କିଛି କର୍ତ୍ତବ୍ୟ ନାହିଁ ମା ଝିଅଙ୍କର।
ଆମ ବାବୁ ଚାଲିଗଲେ 99ରେ। ପୁଅଟା ଜନ୍ମ ହେଇନଥିଲା, ମୁଁ କନସିଭ୍ ଥିଲି, ଚାଲିଗଲେ। ଏଇ ଛୋଟ ଛୋଟ ପିଲା ହେଇଥିଲେ, ସିଏ ଷ୍ଟାଣ୍ଡାର୍ଡ଼ 3 ପଢ଼ୁଥିଲା ସାନ ଝିଅ, ଇଏ ପଢ଼ୁଥିଲା 6 ପଢ଼ୁଥିଲା। ଏମିତିରେ ଏମାନଙ୍କୁ ବଡ଼ କଲି। ମୁଁ ସିଲେଇ ଫିଲେଇ କଲି, ଘର ଯେଉଁ ଘର ଦ୍ୱାର ଥିଲା ସେଗୁଡ଼ା ଟିକେ ଭଡ଼ା ଦେଇକରି ଏମାନଙ୍କୁ ମଣିଷ କଲି। ଆକୁ ବି ଫାର୍ମା ପଢ଼େଇଲି, ବଡ଼କୁ, ସାନକୁ ପଢ଼େଇବାକୁ। ସାନ କ'ଣ କଲା, ସେ ସପ୍ତମରୁ ଖାଲି ଭଲ ପାଇବାର ଷ୍ଟାର୍ଟ କଲା ସେ ସାନ ଝିଅଟା।
ଝିଅ,
ତାପରେ +2 କଲା, 2 ବର୍ଷ ପଢ଼ିଲା, ଲାଷ୍ଟ ପରୀକ୍ଷା ବେଳକୁ କହିଲା ମୁଁ ପରୀକ୍ଷା ଦେବିନି, ମୁଁ ବାହା ହେବି।
ସେ ଝିଅ ଫାଇନାଲି ସେଠି ବାହା ହେଲେ,
ତାପରେ ସେ ଝିଅକୁ ମୁଁ ସେଇଠି ବାହାଘର କଲି
କରିଦେଲେ। ତାମାନେ ସିଏ ଝିଅ ଯୋଉ ଆପଣଙ୍କର,
ଆଜ୍ଞା।
ସେମାନେ ଏବେ ଆପଣଙ୍କ ଫ୍ୟାମିଲି ଭିତରକୁ ପ୍ରବେଶ କରିକିରି ଜବରଦସ୍ତି ସମ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ତାପରେ 5 ବର୍ଷ ସେ ଛାଡ଼ିଦେଲା ସେ ଝିଅକୁ।
ଛାଡ଼ିଦେଲା।
ହଁ, ସେଇ ଯେଉଁ 5 ବର୍ଷ ଛାଡ଼ିଲା ପରେ ଘରେ ରହିଲା, ଆମ ଘରକୁ ଆସିକି ରହିଲା।
ଏବେ ସାନ ଝିଅ କୋଉଠି?
ଆଉଥରେ ଏଇଠି ଆସି
ମୋ ବାହାଘର ବେଳକୁ ସେମାନଙ୍କୁ ଆଉ ଥରେ ଏକା ମିଶେଇଛନ୍ତି ସେମାନଙ୍କୁ।
ମିଶେଇଛୁ।
ମୋ ବାହାଘର ସମୟରେ ସେମାନଙ୍କୁ ଡାକିକି ମିଶାମିଶା, ବାହାଘର ସମୟରେ ମଧ୍ୟ ସାନ ଜୋଇଁ ଜେଲରେ ଥିଲା।
ଜେଲଟା କ'ଣ? ଜେଲ କାହିଁକି?
ମାନେ ସିଏ ତ ସିଏ
ଗୁଣ୍ଡା ଶ୍ରେଣୀର ପିଲା।
ଆଚ୍ଛା ଆଚ୍ଛା,
ମାନେ ଚୋରି କେସ୍ରେ, ମାନେ ଅନ୍ୟ ଅନ୍ୟ କେସ୍ରେ, ସବୁ କେସ୍ରେ ସେ।
ଓହୋ ହୋ ହୋ ହୋ, ତାହେଲେ ତ ସେ ସ୍ୱାଭାବିକ ଭାବରେ ଆପଣଙ୍କ ସମ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛି ଆଉ।
ହଁ, ଚେଷ୍ଟା କରୁଛି ଆଉ ହେଲେ
ଆଚ୍ଛା, ଯଦି ଆପଣ ଏକଥା ବୁଝିଛନ୍ତି, ତାର ପ୍ରଭାବ ଆପଣଙ୍କ ଜୀବନ ଉପରେ କାହିଁ ମୁହଁ ପୋତିକି ବସିଛୁ ମା କହ?
ଏସବୁ ମମି ଟେନସନ୍ ରହିଲେ ମୋତେ ଟେନସନ୍ ଲାଗେ। ସେଇ କଥାଟା ମୁଁ ତାଙ୍କୁ କହିଦେଲେ ସେ ଇରିଟେଟ୍ ହେଇଯାଆନ୍ତି। ଇରିଟେଟ୍ ହେଇକି ମୋତେ କହିଲେ, ତୁ ସେଇଠି ଏକା ରହ, ତୁ ତୋର ସମାଧାନ କରେ ବୋଲି କହିକି ଛାଡ଼ିକି ଗଲେ।
ତ ମା ତ ବୁଝେଇକିରି କହିବ, ଭାଇ ମୁଁ ଅଛି, ମୋତେ ଭଲ ପାଉଛ, ସପୋର୍ଟ କରୁଛ, କିନ୍ତୁ ତୁମ ସଂସାରଟାକୁ ଜଗ। ଏଇଟା ଆପଣ କେବେ କହିଛନ୍ତି?
ନାଇଁ, ମୁଁ କହିଛି ଯେ ସେ କ'ଣ କରିବି ଆଉ, ସେଇ ଝିଅ ସେମିତି କରୁଛି। ମାନେ ମୋର କିଏ ଆଉ ନାହାନ୍ତି, ସାହି ପଡ଼ିଶା ମାନେ କେହି ବାହାରିବାର ନାହିଁ କୌଣସି। ଏଇ ତ ଆଇଏସ୍ଙ୍କ ଆଇଏସ୍ ତ ପୁରା ତାଙ୍କର ସେ ଯେଉଁ ରେଷ୍ଟୁରାଣ୍ଟ ଗୋଟେ କରିଛି, ଖାଇବାକୁ ପିଇବାକୁ ଦେଇକି ସମସ୍ତଙ୍କୁ ହାତରେ କରିକି ସେ ରଖିଛନ୍ତି
ଆପଣ ଏ ଝିଅ ପାଖରେ ରହୁ, ଟିକେ ଭଲ ମନ୍ଦ ବୁଝୁ ବୋଲି ଆପଣ ତାକୁ ରଖିଛନ୍ତି।
ଆଜ୍ଞା।
ତୁମେ ଜାଣିବା ଦରକାର, ତୁମ ଝିଅଟି ତା ସ୍ୱାମୀ ପାଖରେ ରହିକି ତା ସଂସାରଟା ଭଲରେ ଚଳାଇବ ଏବଂ ତମକୁ ବି ସାହାଯ୍ୟ କରିବ।
ହଁ,
ହଁ, ସେଇଟା ତ
ଆଉ ଯଦି ସେଇଆ, ତମେ ତାକୁ କାହିଁ ପାଖରେ ଧରିକି ରଖିବାକୁ ଚେଷ୍ଟା କରୁଛ?
ପାଖରେ ମୁଁ ରଖିନି, ସେ
ସାର୍,
ଆଉ
ଛାଡ଼ିକି ପଳେଇଲେ।
ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେ ବର୍ତ୍ତମାନ ମୋ ଘରକୁ ଗଲେ ମଧ୍ୟ ମୋ ଘରେ ଥୁଆ ହେଇଥିବ ସାର୍।
ହଁ,
ମାନେ
ଇଏ ତମ
ମାନେ ସେ ମୋ ଘରକୁ ଯିବ ଯଦି, ତା ସାନ ଭଉଣୀ ତା ପଛେ ପଛେ ମୋ ବାପା ମାଆକୁ ହେଲେ ଭିଡ଼ିଦେବ କେସ୍ ଇଏରେ। ବର୍ତ୍ତମାନ ଯାହା ସିଚୁଏସନ୍ ଆମର ବର୍ତ୍ତମାନ।
ସେଇ ସାନ ଝିଅ ଜ୍ୱାଇଁ
ତାହେଲେ ତ ଆପଣମାନଙ୍କ ଭିତରେ ସମସ୍ୟା ନାହିଁ।
ସାର୍, ଆମର ସମସ୍ୟା କ'ଣ ସାର୍? ସେ ଯେତେବେଳେ ଦେଖ ସବୁ ସେ ତା ମା, ମୋ ମା, ମୋ ଭଉଣୀ, ମୋ ମା, ମୋ ଭଉଣୀ କହିଲେ ମୋ ଘରଟା, ମୋ ଘରେ ମୋ ମା ବାପା ସବୁ ଅଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଦେଖନ୍ତୁ ଭାଇ, ଗୋଟେ କଥା ଆପଣ କହିଲେ, ସବୁବେଳେ ମା ଭଉଣୀ କହିଲେ ଆପଣ ଡିଷ୍ଟର୍ବ ହେଉଛନ୍ତି। ଇଏ ଯଦି ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ପାଖକୁ ଯାଆନ୍ତି, ସମସ୍ତେ ଏକାଠି ରହିବା ଉଚିତ। କିନ୍ତୁ ସିଏ ଯଦି ଆସନ୍ତି, ତାଙ୍କ ସାନ ଭଉଣୀ ବି ଆସିବେ,
ତା ସାନ ଭଉଣୀ ଆଉ ଗୋଟେ କେସ୍ ମୋ ମା ବାପା ନାଁରେ ହେଲେ ପକେଇଦେବ
ସେ କ'ଣ କରିବେ? ତାହେଲେ କ'ଣ କରିବା ଉଚିତ କୁହନ୍ତୁ?
ସାର୍। ସେଟା ମୁଁ କେମିତି କହିବି ସାର୍? ବର୍ତ୍ତମାନ ଯଦି ମୁଁ ସେତିକି କହିପାରିଥାନ୍ତି, ମୋ କଥା ଯଦି ସେତିକି,
ତାମାନେ ଆପଣ ଜାଣି, ତାମାନେ ଆପଣ ଯେହେତୁ ଶାଳୀ ବା ସଢ଼ୁ ଆସିକରି ଆଉ ଗୋଟେ କେସ୍ ଦେଇଦେବେ, ତେଣୁ ଆପଣ ଚାହୁଁଛନ୍ତି ସିଏ ସେଠି ଥାଉ, ମୁଁ ଏଠି ଥାଏ।
ଆଉ କ'ଣ କରାଯିବ ସାର୍?
ଶୁଣନ୍ତୁ, ଆପଣ ଜଣେ ଶିକ୍ଷିତ ମଣିଷ, ଚାକିରି କରୁଛନ୍ତି, ଆପଣଙ୍କ ସଂସାରଟାକୁ ସଜାଡ଼ିବା ପାଇଁ ବାଟ କାଢ଼ିବେ ନା। ଆପଣଙ୍କ ସ୍ତ୍ରୀ ସାଙ୍ଗରେ ତ ଆପଣଙ୍କର ଝଗଡ଼ା ନାହିଁ,
କହୁନ ତମେ।
ନାଇଁ ଆଜ୍ଞା।
ପୁଅ କଥା ମଧ୍ୟ ଅଛି, ବଡ଼ କଥାଟେ।
ଆଜ୍ଞା,
ପୁଅ ଏବେ କୋଉଠି ରହୁଛି?
ପୁଅଟା ଛୋଟିଆଟେ,
ପୁଅ ତା ପାଖରେ ରହୁଛି
ମା ପାଖରେ। ତ ଆପଣଙ୍କ ସଂସାରଟି ଉଚ୍ଛନ୍ନ, ତ ସେଥିପାଇଁ ଆପଣ କାହା ଛାଡ଼ି ଦେଉଛନ୍ତି ଉପରବାଲାକୁ ବା ଶାଳୀ କେସ୍ କରିଦେବ ବୋଲି ଭୟ କରିକି।
ଆଜ୍ଞା। ନାଇଁ, ଟୋଟାଲି ସେ ତାଙ୍କ ଘର ମାନେ ବର୍ତ୍ତମାନ ତାଙ୍କର ଘର ପ୍ରୋବ୍ଲେମ୍ ସଲ୍ଭ ହେଲା ପର୍ଯ୍ୟନ୍ତ ସେ ଭିତରେ କୌଣସି ଇଣ୍ଟରଫେୟାର୍ସ କରିବା ଦରକାର ନାହିଁ, ଇଣ୍ଟରଫେୟାର କରିବା ଦରକାର ନାହିଁ।
କିନ୍ତୁ ରହିବ କୋଉଠି?
ତାଙ୍କ ଘରେ ଇଏ ହେଲେ ମଧ୍ୟ ମୁଁ ତାକୁ ନେଇକି ପଳେଇ ଆସିବି, ତାଙ୍କର ଘର ଶାନ୍ତି ହେଇଯାଉ।
ଆଚ୍ଛା ହଉ, ତମରି ଯେଉଁ ଡିସିସନଟା ନେଉଛ ଶାନ୍ତି ହେଇଯାଉ ତାପରେ ଦେଖିବା। ମାନେ କ'ଣ ଯେମିତି 10 ବର୍ଷ ଚାଲିଯିବ ଶାନ୍ତି ହବ, ସେ ଝିଅ ପିଲାଟି କ'ଣ ତମଠୁ ଦୂରରେ ରହିବା ଉଚିତ ହେବ? ଭାବିଲ ତମ ଭଉଣୀ ହେଇଥିଲେ କ'ଣ କରନ୍ତ? ଆମେ ଆମର ଫ୍ୟାମିଲିଟାକୁ ରଖିବା ଏକାଠି କରିକିରି, ପିଲାଟିଏ ତମର, ତମ ସ୍ତ୍ରୀ, ଏ କଥାଟାକୁ ତମେ ଆଗ ପ୍ରାୟୋରିଟି ଦେବ ନା ନାଇଁ? ତମକୁ ଡରରେ ସେ କାଳେ ଏଫଆଇଆର୍ଟେ କରିଦେବ, ତମ ନାଁରେ ରେପ୍ କେସ୍ଟେ ହେଇଯିବ ବୋଲି ତାକୁ ଅଲଗା ଶୁଣି ସାର ମ, ସେଇ ଡରରେ ତମେ ତମ ସ୍ତ୍ରୀଟିର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ତା ମା ପାଖରେ ରଖେଇବ?
ସାର୍, ଏଫଆଇଆର ଗୋଟେ କଲେ ଅସୁବିଧା ନାହିଁ ସାର୍,
ସ୍ତ୍ରୀର କ'ଣ ନିଜ ସ୍ୱାର୍ଥ, ସଂସାର ସ୍ୱାର୍ଥ।
ହଁ,
ପ୍ରଥମ କଥା ହେଲା, ସିଏ ତମ ସ୍ତ୍ରୀ, ତମେ ଘରର ବଡ଼ ଜୋଇଁ। ତ ତାର ବାପା ମା, ସିଏ ଯେମିତି ତମର ବାପା ମାଙ୍କର ଦାୟିତ୍ୱ ନେଉଛି, ତାର ବାପା ମାଙ୍କର ବି କିଛି ଦାୟିତ୍ୱ କର୍ତ୍ତବ୍ୟ ତମର କରିବାର ଅଛି।
ମୁଁ ସବୁବେଳେ କହେ ଅସୁବିଧା।
ଯଦି ସିଏ ତ ଖୁସିରେ କହୁନି, ଗୋଟେ ଘରେ ସମସ୍ୟା ହେଇଛି ବୋଲି ତମ ପାଖରେ ସେ ବିଷୟ ଆଲୋଚନା କରୁଛି, ଯୋଉଥିପାଇଁ ତମେ ଇରିଟେଟ୍ ହଉଛ। ଛାଡ଼ନ୍ତୁ, ଗୋଟେ ବଡ଼ ପଏଣ୍ଟ ଏଇଠି ଲିଗାଲି ବି ଦେଖନ୍ତୁ, ଯଦି ଶାଶୁର ଘରୁ ଶାଳୀ ତମ ନାଁରେ ରେପ୍ କେସ୍ ଦେଲା, ସେଠି ଯଦି ସ୍ତ୍ରୀଟା ତମ ସାଙ୍ଗରେ ରହିବ, ଜାଣିପାରୁଛ ସେ କେସ୍ଟା କ'ଣ? ସ୍ତ୍ରୀ ତ ଗୋଟେ ସାଥ ଦେବ ନାଇଁ, ରେପ୍ କେସ୍ଟା ୱିକ୍ ହବ ସେଥିରେ, ସେଇଟା ୱିକ୍ ହେଇପାରେ। ସ୍ତ୍ରୀ ଯେତେବେଳେ ତମ ସପକ୍ଷରେ କହିବ ନାଇଁ, ଏମିତି ଏମିତି ଫ୍ୟାମିଲି ଡିସ୍ପ୍ୟୁଟ୍, ମୁଁ ସେଠି ଥିଲି ଆଉ ସେଠି ମୋର ଭଉଣୀ ଏଇ ପାଇଁ ରେପ୍ କେସ୍ ଦେଇଛି, ସେଠି ତମର କେସ୍ଟା ୱିକ୍ ହବ।
ଠିକ କଥା, ଭଲ କଥା କହିଛନ୍ତି ଆପଣ।
ମ୍ୟାଡ଼ାମ, ଲାଭଟା କ'ଣ ମ୍ୟାଡ଼ାମ? ସେ ଜାଗାରେ ଯାଇକି ମାକୁ ମା ମାଡ଼ ଖାଉଛି, ଭଉଣୀ ମାଡ଼ ଖାଉଛି, ଭାଇ ଗାଳି ଶୁଣୁଛି, ସେ ଜାଗାରେ ରହିକି ନିଜର ସମ୍ମାନଟା ହାନି ନା ସେ ଜାଗାରେ ରହିକି ଆମେ ଆହୁରି ଇଏ କରିବା କଥା?
ନାଇଁ ନାଇଁ, ତମେ ସିଏ ତ ନିଜରେ ରହିନି, ତମେ ନେଇନ ତାକୁ ନା।
କାହାର ମାନ ହାନି ହେଉଛି?
ସାର୍, ମୋ ଘରର ମାନ ହାନି ହେଉଛି ସାର୍। ଏଣ୍ଟାୟାର ପୁରୀରେ ମୁଁ ରହିଛି, 7-8 ବର୍ଷ ରହିଛି। ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି। ମୋ ମାମୁଁ ଘର ରିସେଣ୍ଟ ଭୋଜି ଘର ହେଲା, ମୁଁ ଗଲିନି। ତାଙ୍କର ପୁରା ଫ୍ୟାମିଲି ଲୋକ ଯାଇକି ସେଇଠି କହିଛନ୍ତି ମୋତେ ବାନ୍ଧିକି ବାଡ଼େଇଛନ୍ତି ସେମାନେ। ପୁରା ବାଣପୁରରେ ପୁରା ମାନେ ହୋହାଲା ହେଇଛି, ମୋତେ ବାନ୍ଧିକି ବାଡ଼େଇଛନ୍ତି କହି।
ନା ନା, ଶୁଣ ସନ୍ତୋଷ, ସେଇଟା ଠିକ ଅଛି, ଗୋଟେ ଗଣ୍ଡଗୋଳ ହେଲେ ବହୁତ କଥା ଉଠେ, ସେଇଟା କିଛି ବଡ଼ କଥା ନୁହେଁ। କଥା ତମେ ଏଠି ଯୋଉ ଛାଡ଼ିଛ ବାପ ଘରେ, ପ୍ରୋବ୍ଲେମଟା ବେଶୀ ବଢୁଛି, ତମ ପାଖରେ ନେଇ ରଖ ତାକୁ,
କାହାକୁ ରଖି ମ୍ୟାଡ଼ାମ? ତାକୁ ରଖିଲେ ଆଉ ଥରେ ରାତି ପାଇଲେ ସେଇ ଷ୍ଟୋରି ଆରମ୍ଭ ଆଉ ଥରେ, ମୋତେ ଛାଡ଼, ମୋର ମା ଡାକୁଛନ୍ତି, ମୋତେ ଅସୁବିଧା, ମୋର ସେଇଠି ଇଏ ହଇରାଣ ସେ ହଇରାଣ।
କିଛି ଷ୍ଟୋରି ହବନି।
ଓହୋ, ତା ମାନେ
ଆରେ ଆରେ, ତାହେଲେ ଏ ଝିଅ, ମନୋରମାର ଝିଅ, ତମେ କ'ଣ ବେଶୀ ତମ ନିଜର ସ୍ୱାର୍ଥ ସ୍ୱାମୀ ପାଖରେ ରହିବାର ଇଣ୍ଟରେଷ୍ଟ ତମର ନାହିଁ? ତମେ କ'ଣ ପାଇଁ ଏଇଟା ଡିମାଣ୍ଡ କରୁନ ତମ ସ୍ୱାମୀ ପାଖରେ ଯେ ମୁଁ ତମ ପାଖରେ ଯାଇକି ରହିବି, ଆମ ଘର ସଂସାର ଅଛି?
ସେ ସାର୍ ମା ଫରକୁ ଯାଉଛନ୍ତି।
ନାଇଁ ମା, ନାଇଁ, ମୁଁ ସେୟା ପଚାରୁଛି, କାହିଁକି ତମେ ମା ପାଇଁ ଚିନ୍ତିତ?
ସାର୍ ଶୁଣନ୍ତୁ ସାର୍, ମୋର ହେଉଛି କିଛି ମାନେ ଘର ଦୁଆର 3-4ଟା ଖଣ୍ଡେ ଅଛି। ସବୁଠୁ ବଡ଼ ଘରଟା ସେଇଠି 9ଟା ଫ୍ୟାମିଲି ରହୁଥିଲେ। ସେଇ ଘରଟାକୁ ସେଇ ସାନ ଝିଅ ଯାଇକି ଜବରଦସ୍ତରେ ପଶିଲା। ଘରେ ଭଡ଼ାଟିଆ ଯାଇକିରି ଯଦି ଥାନାରେ କେସ୍ ଦେଲେ, ସେମାନଙ୍କୁ କହିଲେ କ'ଣ ତମେ ଉଠିକିରି ଯାଉନ କାହିଁକି, ତମେ କାହିଁକି ସେଇ ଘରେ ଭଡ଼ା ଅଛ।
ଆଚ୍ଛା, ଏସବୁର ସମାଧାନ ସାର୍ ଏମିତି କି ମୋତେ ସାର୍ ଟିକେ ବୁଦ୍ଧି ଦେଲେ ଯେ ଦିନେ ତ ଦି ଭାଗ ଯେତିକି ଭାଗ ହେବା କଥା ସମ୍ପତ୍ତି, ସେଟାକୁ ଲିଗାଲି ଭାଗ କରିଦେଲେ ତ ଗୋଟେ କୋଉଠି ସଲ୍ୟୁସନ୍ ବାହାରନ୍ତା କି?
ହୁଁ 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 ହୁଁ
ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ ଅନିଚ୍ଛା ନାହିଁ, ନିଜ ପରିବାରକୁ ସୁସ୍ଥ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆଉ ଗୋଟିଏ ଘଟଣା ଆଙ୍କ ଜୀବନଟାକୁ ଦୁର୍ବିସହ କରୁଛି। ତ ସେ ସାନ ଭଉଣୀଟିକି ଯଦି ଆମେ ପଚାରିବୁ ବା କ'ଣ କହିବୁ ବା ତାଙ୍କଠୁ କିଛି ଖବର ପାଇବୁ, କାଳେ ଆମକୁ କିଛି ସାର୍ ସାହାଯ୍ୟ ହେଇପାରେ ପାରେ।
ପାରେ, ହେଇପାରେ।
ଯେ ମୁଁ ତା ମାଆଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଗୋଟିଏ ଝିଅ ଜୋଇଁ ଗୋଟେ ସମସ୍ୟା ଭିତରେ ଅଛନ୍ତି ଏବଂ ଅଶାନ୍ତ ହେଉଛନ୍ତି, ତ ତା ଭିତରେ ଆପଣ ଏଇ କଥାଟାକୁ ସୁସ୍ଥ କରିବା ପାଇଁ କ'ଣ ଚେଷ୍ଟା କରିଛନ୍ତି?
ମୁଁ ଜ୍ୱାଇଁକୁ କେତେଥର ଫୋନ୍ କରି କହିଲି, ମୁଁ କହିଲି ସିଏ ତ ମୁଁ କ'ଣ କେସ୍ କଲି କି, ମୁଁ କହିଲି ମୋ ଦୁଃଖଟା, ଆଉ ତମେ ସବୁ ଆସିଲ, ଆସିଲା ପରେ ସିଏ ଯେଉଁ କେସ୍ଟା ଦେଲା, ମୋତେ କାହିଁକି ତମେ ଝିଅଟାକୁ ଛାଡ଼ିକି ଏଇଠି ଯାଉଛ?
ଇଏ ଯଦି ଏଠି ରହିବେ ଆପଣଙ୍କ ସ୍ତ୍ରୀ ପୁଅ, ସିଏ ଆପଣଙ୍କୁ ଆଉ ଡିଷ୍ଟର୍ବ କରୁନାହାନ୍ତି?
ମୋତେ କୌଣସି ଫୋନ୍ ନାହିଁ, କିଛି ନାହିଁ ମୋ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ କହୁଛନ୍ତି ସମସ୍ୟାଟା ଝିଅ ପାଖରେ, ଝିଅ ଯଦି ଆପଣଙ୍କୁ ଆସୁଛି ସମସ୍ୟା ନେଇକିରି ଆସୁଛି, ସିଏ ଯଦି ସେଠି ରହୁଛି ଆପଣ ସମସ୍ୟା।
ଆଜ୍ଞା, ନେଇକି ଆସୁଛି ସାର୍, କୌଣସି ସମସ୍ୟା ନାହିଁ ସାର୍ ମୋ ପାଖରେ।
ଆପଣଙ୍କ ସ୍ତ୍ରୀଙ୍କୁ ଯଦି ଆଉ ଗୋଟେ କ'ଣ ଘଟଣା ଘଟିଥାନ୍ତା,
ସାର୍, ବର୍ତ୍ତମାନ ମଧ୍ୟ କହୁଛି, ବର୍ତ୍ତମାନ ଯଦି ଆପଣ ତାକୁ ଫୋନ୍ କରିବେ, ନେକ୍ସଟ ଷ୍ଟେପ୍ ହବ ତାର, ଏମାନେ ଘରକୁ ଯାଉ ଯାଉ ଆକୁ ବାଡ଼େଇ ଗୋଡ଼େଇବ।
ହୁଁ ହୁଁ
ତମର ବାଣପୁର ଜୁରିଷ୍ଡିକ୍ସନ ଥାନା, ବାଣପୁରରେ ସେ IIC ଯେ ସବୁବେଳେ ତାଙ୍କୁ ସପୋର୍ଟ କରୁଛନ୍ତି ଭାବୁଛ?
ଆଜ୍ଞା, ସପୋର୍ଟ କରୁଛନ୍ତି ଆଜ୍ଞା।
ମୁଁ ଆପଣଙ୍କୁ ଏତିକି ସୂଚେଇ ଦେବି, ଯଦି ପୋଲିସ କୌଣସି ଲୋକର କାର୍ଯ୍ୟ ଲିଗାଲି କରିବା ପାଇଁ ଅକ୍ଷମ ହେଲା କିମ୍ବା କଲା ନାହିଁ, ତାହେଲେ ପୋଲିସ କି ଆପଣ ବାଇପାସ୍ କରିକି ତାକୁ ନେଗ୍ଲେକ୍ଟ କରିଦିଅନ୍ତୁ, କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରନ୍ତୁ କୋର୍ଟରେ। କୋର୍ଟ ଅନୁମତି ଆପଣଙ୍କୁ ଦେବେ ଯେ ଆମେ ଯାଉଛୁ ସେ IICକି ପଚାରିବୁ ଯେ କେଉଁ ପରିପ୍ରେକ୍ଷୀରେ ତମେ ଏଇଟାକୁ ଇନଭେଷ୍ଟିଗେସନ୍ ଠିକ୍ରେ କରିନ। ତାକୁ ଦୁଇଟା କମ୍ପ୍ଲେଣ୍ଟ କେସ୍ଟା ଆଉ ପୋଲିସ କେସ୍ଟା ଏକାଠି କରିକି ଚାଲିବ। ସେଥିରେ ପୋଲିସ କିଛି କରିପାରିବ ନାହିଁ, ମାନେ କରିବିନି କେସ୍, ତାଙ୍କୁ ସପୋର୍ଟ କରିବି, ଏସବୁ ଗୁଡ଼ା କିଛି ହବନି।
କେସ୍ ପତ୍ର କଲେ କହୁଛନ୍ତି 5 ବର୍ଷ ଲାଗିବ, 10 ବର୍ଷ ଲାଗିବ। ବର୍ତ୍ତମାନ ମୋତେ କିଛି ରାସ୍ତା ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ, ସବୁଠି ନୁହଁ, ସବୁଠି 5-10 ବର୍ଷ ଲାଗୁଛି ତା ବି ନୁହଁ।
ଆଜ୍ଞା, କରୁନାହାନ୍ତି
ନାଇଁ, ତାଙ୍କୁ ଆଉ ଗୋଟେ ମୋରାଲ ସପୋର୍ଟ ଦେବା ପାଇଁ
ଜିଲ୍ଲାପାଳ ସାର୍, ଜିଲ୍ଲାପାଳ ଗଭର୍ଣ୍ଣର ଦେଇଛନ୍ତି, ଦେଖଉନା
ହଁ,
ଆଜ୍ଞା।
ସାର୍ଙ୍କୁ ନେଇକି କଥା Sir ଏଇଠି
ଦେ have no people.
ମୋତେ ଗୋଟେ ଦିନ ସେ ରୁମ୍ ରଖି ବାଡ଼ା ପିଟା ଏମିତି କଲେ ଯେ କହିବାର ନାହିଁ। ସବୁ ଆମେ ସେ ଝିଅ ବାଡ଼େଇଲା ଜ୍ୱାଇଁ ବତେଇବାରୁ
ଝିଅ ଜୋଇଁ
କାହାକୁ?
ମୋତେ ବାଡ଼ା ପିଟା ଯେମିତି କଲା, ମୁଁ ଯେ ଡରିକି ପୁରା ବ୍ରହ୍ମପୁର ପଳେଇଲି।
ମାକୁ
ଆଚ୍ଛା, ଆପଣଙ୍କର ସେଠି ଗୋଟେ କୋର୍ଟ ଅଛନ୍ତି? କୋର୍ଟ ଅଛି କୋଉଠି?
ହଁ, କୋର୍ଟ ଅଛି ନା ବାଣପୁରରେ ଆଜ୍ଞା।
ବାଲୁଗାଁରେ, ବାଣପୁରରେ? କମ୍ପ୍ଲେଣ୍ଟ କେସ୍ କରନ୍ତୁ ସେଇଠି,
ଷ୍ଟେପ୍ ତ ନେବାକୁ ପଡ଼ିବ।
ନିଶ୍ଚୟ କରନ୍ତୁ। ଆପଣ କରନ୍ତୁ, ଆପଣ ଦେଖିବେ ଓକିଲ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ଶୁଣୁନ, ପକେଇଛ ଓକିଲକୁ ଧରି, ସେ କମିଶନକୁ ଧରି ଗୋଟେ ପକେଇଛ ପରା।
ୟା ଉପରେ କୋର୍ଟ ବି ଇଣ୍ଟରଫିୟର କରିବେ।
କହୁନ ସେଇଟା ଓକିଲ ହେଲେ ସାହାଯ୍ୟ କରୁନାହାନ୍ତି ସାର୍, ଡରୁଛନ୍ତି ଓକିଲ ମାନେ, ଡରୁଛନ୍ତି ଆଗ କେସ୍ରେ, ଦିଟା କେସ୍ରେ
ସାର୍, ଓକିଲ କଥା ଯୋଉ କହିଲେ, ମୁଁ ଯାଇଥିଲି ମଧ୍ୟ, ମୁଁ ଯାଇଥିଲି ପ୍ରଥମ ଥର। ମୁଁ ଯେତେବେଳେ ତାଙ୍କର ସେଇଠି ଗାଁକୁ ଗଲି, ତାଙ୍କ ଗାଁରେ ଯେତେବେଳେ ଓକିଲଙ୍କ ସାଥିରେ କଥା ହେଲି, ସେ ମଧ୍ୟ କହିଲେ ମାନେ ଆଙ୍କ ପାଖରେ ଯୋଉ କଥା କହୁଛନ୍ତି ସେମ୍ ଟପିକ ତାଙ୍କର ଝିଅ ଆଉ ଜୋଇଁ ପାଟିରୁ ସେମ୍, ମାନେ ସେ ଓକିଲ ଯାହା କହୁଛି ଝିଅ ଜୋଇଁ ପାଟିରୁ ସେମ୍ ଟପିକ ବାହାରୁଛି।
ଯୋଉଟା ଅନୁଭୂତି ଆମେ କହୁଛୁ ସାର୍।
ଠିକ ଅଛି, ଆପଣ ବାହାରୁ ଜଣେ ଓକିଲ, ଆପଣ ଜଣେ ବାହାରୁ ଓକିଲ ଏନଗେଜ କରନ୍ତୁ।
ମାନେ ସେମାନେ ଏତେ ମିଛ କହୁଛନ୍ତି ତ ମିଛ କହିକିରି ଜିତୁଛନ୍ତି ଆଉ
ମନୋରମା, ଆପଣ
ତୁ
ଯେ ଏବେ
ଯଦି ଓକିଲଙ୍କୁ ସେଠି ଲୋକାଲି ଡରୁଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବେନି ବୋଲି ଯାହା ଆପଣଙ୍କର ଜୋଇଁ ମହାଶୟ କହୁଛନ୍ତି, ଆପଣ ତାର ପାଖାପାଖି ଖୋର୍ଦ୍ଧା, ବ୍ରହ୍ମପୁର, ରଣପୁର ଯେକୌଣସିଠୁ ଆଉ ଦୁଇ ପଇସା ଅଧିକା ଖର୍ଚ୍ଚ ହେବ ପଛେ ଓକିଲ ନିଅନ୍ତୁ।
ଆଜ୍ଞା
ଠିକ।
ରେପ୍ କେସ୍ ଗୁଡ଼ା କାହିଁ ଏତେ କରୁଛନ୍ତି?
ହଁ ଭଉଣୀ ଦେଇଛି,
ହଁ, ଭଉଣୀ ଦେଇଛି ଭାଇ ନାଁରେ, ଗୋଟେ ପାଠ ପଢୁଛି କିଟ୍ କଲେଜରେ, ତାକୁ ରେପ୍ କେସରେ ପକେଇଛି।
ସେ ଦୁଆରକୁ ଯାଉନି, ମାନେ ତାକୁ ଏବେ 18 ବର୍ଷ ହେଲା।
ବୋଲେ ସେ କି ଭଉଣୀ ବା
ପୁଅ, ତମ ନାଁ କ'ଣ?
ତିରୁପତି ପାତ୍ର।
ତମେ ବଡ଼ ହେଲଣି, ସବୁ ବୁଝିକି କ'ଣ ବ୍ୟସ୍ତ ଲାଗୁଛି ନା କ'ଣ କହିବାକୁ ଇଚ୍ଛା ହଉଛି? ମାଇକ୍ରେ କୁହ।
କଲେଜରେ ପାଠ ପଢୁଛି, ସିଏ ମୋ ନାଁରେ ବି ରେପ୍ କେସ୍ ଦେଇଦେଇଛି।
ନାଇଁ, ଏତେ ଗୁଡ଼ା କଥା ଯଦି ହବ ଲିଗାଲ ସପୋର୍ଟ ତ ନିଶ୍ଚୟ ମିଳିବ। 5ଟା ରେପ୍ କେସ୍ କ'ଣ ତାକୁ ସିଏ ଭାବି।
ବାହାରି କରିବା
ଆଚ୍ଛା, ଗୋଟେ କଥା ମୋ ମନକୁ ଆସୁଛି ସାର୍, ଆମେ ଏଠି ଗୋଟିଏ ପକ୍ଷର କଥା ଉଠୁଛେ, ଅନ୍ୟ ପକ୍ଷର କଥା ଶୁଣିନେ। ତାଙ୍କ ପାଖରେ ତାଙ୍କର କିଛି ମଜବୁରି ସମସ୍ୟା ଥାଇପାରେ। ତେଣୁ ତାଙ୍କ ସାଙ୍ଗରେ ଯଦି ଆମେ କଥାବାର୍ତ୍ତା କରିବାର ସୁଯୋଗ ପାଇବା, ଫୋନ୍ ଲଗେଇ କଥାବାର୍ତ୍ତା ସେ ସାନ ଭଉଣୀ ସାଙ୍ଗରେ
ତାଙ୍କର ଫୋନ
ଲଗା
ବା ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଯଦି କଥାବାର୍ତ୍ତା କରନ୍ତେ ଟିକେ ଆମକୁ ଭଲ ହୁଅନ୍ତା, ଦର୍ଶକ ବି ଜାଣନ୍ତେ। ନମ୍ବର ଆଜ୍ଞା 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 ଆଜ୍ଞା,
ହୁଏତ କିଛି ଆସନ୍ତା ଖବର ଦେଖନ୍ତୁ।
ଲଗା କିଛି
ଚେଷ୍ଟା କରାଯାଉ।
ନା,
ବିଚିତ୍ର ଅବସ୍ଥା।
ଜାଣିପାରୁନି, ମାନେ ଖର୍ଚ୍ଚ ଏଇ
ନାଇଁ, ଏମାନେ
ରେକର୍ଡିଂଟା ଦେଖିବେ ନା ମୁଣ୍ଡ ଖରାପ।
ଯୋଉ ଝିଅ ଜ୍ୱାଇଁଙ୍କୁ ମୁଁ ତ ଝିଅ ଦିଟାକୁ ବାହାଘର କଲି, ଏବେ ବର୍ତ୍ତମାନ ପୁଅକୁ ମୁଁ ମଣିଷ କରିପାରୁନି
ଓକିଲ ଲୋକ କେମିତି ଫୋପାଡୁଛି ଗରିବ ଲୋକମାନଙ୍କୁ। ସେ ରେକର୍ଡିଂଟା କାହିଁ ଯୋଉ ମାନେ ଫିଙ୍ଗୁଛି କେମିତି ଫ୍ରିଜ ଗୁଡାକ, ଜିନିଷ ପତ୍ର
ନାଇଁ, ସେ ଘରେ କେହି ଭଡ଼ା ରହୁନାହାନ୍ତି ଆଉ।
ଆଜ୍ଞା।
ବାହାର ଲୋକଙ୍କର, ଗରିବ ଲୋକ ଗୁଡାକ ସିଏ ଯାଇ କେସ୍ ଦେବ।
ନା ସେ ଘରେ ପୁରା ଡରିକି ସବୁ ପଳେଇଲେ, ତାଙ୍କ କ'ଣ ନାଁରେ ରେପ୍ କେସ୍ ଦେଲା, ତାଙ୍କ ଜିନିଷ ପତ୍ର ନେଇଗଲା।
ଟିକେ
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ହଁ।
ମୁଁ ସମାଜସେବୀ ପ୍ରମିଳା ତ୍ରିପାଠୀ କହୁଛି।
ଟିକେ ଆଜ୍ଞା ବ୍ୟସ୍ତ ଅଛି, ପରେ ଆପଣଙ୍କୁ କଲ୍ କରିକି କଥା ହେବି।
ଏଇଠି ଶୁଣନ୍ତୁ ଟିକେ ଅଳ୍ପ, ମାନେ ଏଇଠି ଆମର ଏଇଠି
ଆଜ୍ଞା, ମୁଁ ଗୋଟେ ଜରୁରୀ କାମରେ ଅଛି, ଟିକେ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
କହିଦିଅ କହିଦିଅ ଦି ପଦ।
ହଉ ଆଜ୍ଞା, ହଉ ହଉ, thank you.
ନାଇଁ ସେ କଥା ହଉନି
ନାଇଁ, ଆଙ୍କୁ କହି ହଉନି ଯେ ସବୁ ଦାୟିତ୍ୱ ନେଇଯାଅ, ଛିଣ୍ଡେଇ ଯାଅ, ଲଢ଼ ଏକାଠି ହେଇକିରି। କିନ୍ତୁ ତଥାପି ଆଜ୍ଞା ସବୁ ସମସ୍ୟା ଭିତରେ ମନଟା ଏଇଆ କହୁଛି ଯେ ଏକାଠି ହେଇକି ଫାଇଟ୍ କରିବାଟା ହିଁ ଟୁ ସମ୍ ଏକ୍ସଟେଣ୍ଟ ବେଟର।
ସାର୍। କ'ଣ ଝିଅ
ଆରେ ଭାଇ, ତୁମେ, ତୁମର ଶାଶୁ ମା, ସ୍ତ୍ରୀ ଆଉ ତୁମର ଶଳା, ଏମାନେ ସମସ୍ତେ ଯଦି ଏକାଠି ହେଇକରି ଏ କଥାଟାକୁ କମ୍ପ୍ଲେଣ୍ଟ କେସ୍ଟେ କରନ୍ତ, ମାନେ ଆଟଲିଷ୍ଟ ଏମିତି କେହି ନାହିଁ ଯେ ପୋଲିସ ସବୁବେଳେ କହିବ ନାଇଁ ନାଇଁ ତମକୁ ହଇରାଣ କରିବି, ତମଠୁ ଟଙ୍କା ନେବି, ଏମିତି ପୋଲିସ କେବେ କରିବେ ନାହିଁ।
ଅଫ୍ ହେଇଛି। ପୁଅ ଯେମିତି ବିନା କାରଣରେ ଆପଣ କଷ୍ଟ ପାଉଛନ୍ତି, ମାନେ ସେ ଦୋଷ ନାହିଁ କିନ୍ତୁ ଭୋଗୁଛନ୍ତି, ତ ପୁଅ ତ ଆହୁରି ଅକାରଣରେ ଭୋଗୁଛି। ତ ପୁଅକୁ ପ୍ରୋଟେକ୍ସନ୍, ତା ଜୀବନକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ବେଶୀ ଅଂଶରେ କାହାର? ଆପଣ ସିଧା ଆସନ୍ତୁ, ଆମେ ଦୋଷ ଦଉନୁ ଆପଣଙ୍କୁ। ଘଟଣାଟା ଏମିତି ହେଇଛି, ମୁଁ ବହୁତ କଷ୍ଟ ପାଉଛି, ଆହୁରି ପାଇବି, କିନ୍ତୁ ମୋର ବର୍ତ୍ତମାନ ଦାୟିତ୍ୱ ହେଉଛି, ମୋର ଫୋକସ୍ଡ ହେବା ଦରକାର ଯେ ମୋ ପୁଅର ଜୀବନ, ମୋ ପୁଅଟାକୁ ମୁଁ ଡିଷ୍ଟର୍ବ କରିଦେଉଛି, କାରଣ ମୋତେ ଡିଷ୍ଟର୍ବାନ୍ସ ହେଉଛି, ମୋ ବୁଢ଼ା ବାପା ହେଇଛି, ତ ସିଏ ପୁଅଟି କ'ଣ କରିବ? ବାପ ହିସାବରେ ମୁଁ ଯେତିକି ବୁଦ୍ଧି ହେଲା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ତ ପୁଅର ସଫରିଙ୍ଗସଟାକୁ କିଏ ଛିଣ୍ଡେଇବ? ଆପଣଙ୍କ ସ୍ତ୍ରୀ ଥାଆନ୍ତୁ ସେଠି, ତ ତା ପାଇଁ କିଏ ଅଛି? ବାପ ଥାଇକି ବି ମୁଁ ଦୋଷ ଦେଉନି କି ଆପଣ ଭାବିବେନି ଯେ ମୁଁ ଚାପ ପକାଉଛି, ମୁଁ ଜୀବନ ଅନୁଭୂତିକୁ ଆପଣଙ୍କ ସାଙ୍ଗରେ ବାଣ୍ଟୁଛି। ବହୁତ କିଛି ଘଟଣା ହେଇଯାଏ, ଦୁର୍ଘଟଣା ହେଇଯାଏ, ଲୋକ ମରି ହଜି ଯାଆନ୍ତି, ତାପରେ ବି ତ ଗୋଟେ ଜୀବନ ଯୁଦ୍ଧ କରିବାକୁ ପଡ଼େ। ବାପ ମାର, ବାପ ବାପର କର୍ତ୍ତବ୍ୟ କରେ, ମା ମାର କର୍ତ୍ତବ୍ୟ କରେ। ତାପରେ ଦୁଃଖ ହେଉଛି ଆପଣମାନେ ସମସ୍ତେ ସୁସ୍ଥ, ଯୋଗ ବୋଲି ଧରିବାକୁ ପଡ଼ିବ, ତୃତୀୟ ପକ୍ଷର ଅତ୍ୟାଚାରରେ ଆପଣମାନେ ଜର୍ଜରିତ, କଷ୍ଟ ପାଉଛନ୍ତି। ତ ବର୍ତ୍ତମାନ ପୁରୁଷ ଏବଂ ବାପ ତାର ବି ଦାୟିତ୍ୱ ଅଛି। ଆପଣ ବିଲକୁଲ ଆପଣ ଦୋଷୀ ନୁହନ୍ତି, କିନ୍ତୁ ଲଢ଼ିବା ଦରକାର। ଆପଣ ହାରୁଛନ୍ତି ଡରରେ ଯେ ସମସ୍ୟା ହେଉଛି, ମୋ ବାପା ମା ଅଛନ୍ତି, ସେମାନେ ସୁଇସାଇଡ୍ କରିଦେବେ କଷ୍ଟ ହେଲେ, କିନ୍ତୁ କାଲି ସକାଳ ଡରରେ ଆଜିର ଦିନଟାକୁ କେମିତି ନଷ୍ଟ କରିବ ଗୋଟେ ପୁରୁଷ, ଗୋଟେ ବାପ।
ଡର।
ନେଇ ଆଜ୍ଞା
ମା ଯୋଉ କହିଲେ ଯେ ମୁଁ ଜୋଇଁକି ରିକ୍ୱେଷ୍ଟ କଲି ଝିଅ ଯାଉ ବୋଲି, ଝିଅ କ'ଣ କହୁଛନ୍ତି ସେ ବିଷୟରେ?
ଆଜ୍ଞା।
ଆଜ୍ଞା ଯିବି ଯେ କେତେବେଳେ କ'ଣ ଦୁଃଖ ଲାଗିଲେ କ'ଣ କହିଦେଲେ ସେ ରାଗି ଯାଉଛନ୍ତି।
ସେ ଦୁଃଖ ଲାଗିବ ଧୀରେ ଧୀରେ।
କିଏ ସିଏ?
ହଁ,
ହଁ।
ରାଗି ଯାଉଛନ୍ତି ଟିକେ।
ରାଗି ଯାଉଛନ୍ତି ପରିସ୍ଥିତି ଭିତରେ ଭଲ ମଣିଷ।
ରାଗି ଯାଉଛନ୍ତି, କହୁଛନ୍ତି ଚାଲେ ତୋତେ ଘରେ ନେଇ ଛାଡ଼ିଦେବି, କାମ ସରିଲା।
ଆରେ କହୁଛନ୍ତି ବୋଲି କ'ଣ ଛାଡ଼ିଦେବ?
ଏଇଟା କେମିତି ସନ୍ତୋଷ?
ଏଇଟା ତମର ଇଚ୍ଛା କ'ଣ କୁହ?
ସନ୍ତୋଷ ତା ଗୋଟେ ସ୍ତ୍ରୀ ଆଉ କାହାକୁ କହିବ?
ସାର୍ ସବୁବେଳେ, ସାର୍ ସବୁବେଳେ,
ସ୍ତ୍ରୀଟା ନାଇଁ, ସ୍ତ୍ରୀଟା
ମାନେ କ'ଣ ଯଦି ଆଜି ଆସିଲେ ମାଙ୍କ କଥା, ଆମ ଖାଲି ଘର କଥା,
ସାର୍ ସବୁବେଳେ ସାର୍ ସକାଳ
ଆପଣଙ୍କ କଥା, ଆପଣଙ୍କ ବାପା ମା କଥା ସେ ହୁଅନ୍ତିନି?
ବହୁତ କମ୍ ସାର୍।
ତମେ କହିଲ ଗୋଟେ ସ୍ତ୍ରୀ ତାର ବାପା ମା ବିଷୟ ନେଇକି ସେ ଯଦି ଚିନ୍ତିତ ହେଲା, ସେ କାହାକୁ କହିବ ତା ସ୍ୱାମୀକି ନ କହିକିରି କହିଲ?
ସାର୍ ମୁଁ ତ ସବୁବେଳେ ତାକୁ କହୁଛି ଆଜ୍ଞା, ମୋର 2ଟା ମା ଗୋଟେ ବାପା, ମୁଁ ସବୁବେଳେ ତାକୁ କହୁଛି, ସବୁବେଳେ ତାକୁ କହୁଛି।
ହଁ ହଁ, ତାହେଲେ ତମର ନାଇଁ, ତମ ଶୁଣ ମ ତୁମେ, ହଁ ନାଇଁ, ତମ ପରିବାରକୁ ତମେ ନେଗ୍ଲେକ୍ଟ ଶୁଣ
କିନ୍ତୁ ତଥାପି ସାର୍ ମାନେ ଗୋଟେ ଆଡ଼େ ଯଦି ଫୋକସ୍ କରିବି, ମୋର ତ ପରିବାର ଅଛି ନା ଆଜ୍ଞା। ମତେ ଯଦି ସାର୍ ତାର ତାଙ୍କ ଜୋଇଁର ଯୋଉ ଆଟିଚ୍ୟୁଡ, କେତେବେଳେ କ'ଣ କୋଉଠି କରିବ ତାର କିଛି ଗ୍ୟାରେଣ୍ଟି
ହୁଁ
ମାନେ ବହୁତ ଭୟଙ୍କର କଥାଟି ବୋଲି କହୁଛେ।
ନାହିଁ।
ହେଇପାରେ ତମକୁ ବର୍ତ୍ତମାନ ସିଚୁଏସନରେ ଯେତିକି ମୁଁ ଷ୍ଟଡି କଲିଣି, ଯୋଡ଼ିଏ ବାଟ ତମ ପାଇଁ। ଗୋଟିଏ ବାଟ ହେଉଛି ପୋଲିସ ଯେଉଁଠି IIC କହନ୍ତୁ, ଥାନା ଲେବୁଲରେ ଯେଉଁଠି ତମକୁ ସାହାଯ୍ୟ ଲିଗାଲି କରିପାରୁନାହାନ୍ତି, ତାଙ୍କର ହାୟର ଅଥରିଟି ଯିଏ SP, ତାଙ୍କ ପାଖକୁ ଆପଣ ଆଉ ଝିଅ ଆଉ ପୁଅ ଏକାଠି ଯାଆନ୍ତୁ, ଗୋଟେ ଦରଖାସ୍ତ ଲେଖିକି ନେଇକି ଯାଇଥିବେ। ସେଠି ଯଦି ଆପଣ ଫଳପ୍ରଦ କିଛି ନହେବେ, ମୁଁ ଆପଣଙ୍କୁ ଆଉ ଥରେ ତା ପୂର୍ବରୁ କିଛି ସମୟ ପୂର୍ବରୁ କହିଛି, ଆପଣ କମ୍ପ୍ଲେଣ୍ଟ କେସ୍ ଗୋଟେ କୋର୍ଟରେ ଫାଇଲ୍ କରନ୍ତୁ।
ଚତୁର୍ଦିଗରେ ଗୋଟିଏ ଭୟ ହେଉଛି ରେପ୍ କେସ୍ର, ଯେ ଆଇନର ଆଶ୍ରୟ ନେବା ଉଚିତ।
ନିରାଶ୍ରୟ
ବାଟ ଏଇଆ, ଦୁଇଟି ବାଟ।
ନାଇଁ, ମୁଁ ଆଉ ଟିକେ କହିଦେବି, କୁହନ୍ତୁ।
ସାର୍ ମୋର ଗୋଟେ ଡିଷ୍ଟର୍ବ କରିବାର ଅଛି ଏଠି। ମୋ ପୁଅ ମୋତେ ହଇରାଣ କଲା, ମୁଁ ତାକୁ ପୋଷ୍ୟପୁତ୍ର କ'ଣ ତେଜ୍ୟ ପୁତ୍ର କରିବି। Is there any legal support?
ନାଇଁ, ସେମିତି
ତେଜ୍ୟ କନ୍ୟା ହେଇପାରେନି?
ନାଇଁ, ଲିଗାଲି କରିପାରିବେ, କିନ୍ତୁ ଆପଣ ଥରେ ଶୁଣନ୍ତୁ।
ସମ୍ପତ୍ତିରୁ ବାଜ୍ୟାପ୍ତ।
ନାଇଁ, ଆପଣ ହଁ, ସେଟା ଯଦି ଆପଣଙ୍କର ପର୍ସନାଲ ପ୍ରପର୍ଟି ହେଇଥିବ ଆପଣ ତାକୁ ଦେବେନି, ବାଜ୍ୟାପ୍ତ କ'ଣ ଆପଣ ଦେବେନି ତ?
ସେଇଟା ପୁଅ ନାଁରେ ମୋ ନାଁରେ ଅଛି ଆଜ୍ଞା।
ଆଚ୍ଛା, ପୋଷ୍ୟ ପୁତ୍ରର ଯଦି ଆକ୍ସେପ୍ଟାନ୍ସ ଅଛି, ଲିଗାଲ ସପୋର୍ଟ ଅଛି?
ହଁ,
ପୋଷ୍ୟ ପୁତ୍ର ଲିଗାଲ support ମିଳିବ।
is entitled.
ଆଚ୍ଛା, ତେଜ୍ୟ ପୁତ୍ରର ନାହିଁ?
ନା ବା, ତେଜପତ୍ର କିଛି ହୁଏନି
ନାହିଁ।
ଆଜ୍ଞା, ସେଇ ସମ୍ପତ୍ତି ପୁଅ ନାଁରେ ମୋ ନାଁରେ ଅଛି, ସେଇ ଘର ଦ୍ୱାର ସବୁ।
ନା। ଏ ପୁଅ ନାଁରେ ଆପଣଙ୍କ ନାଁରେ ଅଛି ତ
ମାନେ
ଆଜ୍ଞା।
ଠିକ୍, ଆଉ କିଛି ଅସୁବିଧା ନାହିଁ।
ହଁ ଆଜ୍ଞା।
ହଁ, ସମସ୍ତଙ୍କ ଇନଫର୍ମେସନ୍ ପାଇଁ ମୁଁ ଗୋଟିଏ କଥା କହୁଛି, ଆପଣ ପୋଲିସରେ ଇତଲା ଦେଇଛନ୍ତି କେବେ ହେଲେ?
ହଁ, 3-4 ଥର ଦେଇଛି।
ଦେଇଛନ୍ତି, ବାସ୍ ବାସ୍। ଯଦି ଦେଇଛନ୍ତି, ପୋଲିସ ଆପଣଙ୍କର ମନ ଲାଖି କୌଣସି ଆକ୍ସନ୍ ନେଉନାହାନ୍ତି ବୋଲି କହୁଛନ୍ତି ଆପଣ, ଆପଣ ସେଇଟାକୁ ବାଇପାସ୍ କରିଦିଅନ୍ତୁ, କମ୍ପ୍ଲେଣ୍ଟ କେସ୍ଟେ ଫାଇଲ୍ କରନ୍ତୁ।
ଆଜ୍ଞା।
କୋର୍ଟ କ'ଣ କରିବେ ଜାଣନ୍ତି? ପ୍ରୋସିଜିଓରରେ ଅଛି ଯେ କୋର୍ଟ ଏଭଳିଆ ଗୋଟେ କମ୍ପ୍ଲେଣ୍ଟ କେସ୍ଟେ ପାଇଲେ ସେ କେସ୍ଟାକୁ ଆଉ ପ୍ରୋସିଡ୍ କରିବା ପାଇଁ ଦେବେ ନାହିଁ, ପୋଲିସଠୁ ଗୋଟେ ରିପୋର୍ଟ ମଗେଇବେ।
ଆଜ୍ଞା। ଆଜ୍ଞା।
ଦୁଇଟାକ କମ୍ପ୍ଲେଣ୍ଟ କେସ୍ଟା ଆପଣଙ୍କର ଏବଂ ପୋଲିସ କେସ୍ଟା ଆଗରୁ ଯେଉଁ ହେଇଥିଲା ଆପଣ ଇତଲା ଦେଇକିରି, ଦୁଇଟାକ ଏକତ୍ର କରିଦେଇକିରି ପୋଲିସକି ରିପୋର୍ଟ ମାଗିବେ ଏବଂ କେସ୍ଟା ଗୋଟିଏ ହେଇକି ଚାଲିବ।
ଆଜ୍ଞା।
ବର୍ତ୍ତମାନ ଆମେ ଯଦି ଚାହିଁବା, ଯେମିତି ଫୋନ୍ କରି ସେ ପକ୍ଷର ଭାଇକି କହିଲେ, ଭାଇ ସମୟ ମାଗିଲେ, ଆମେ ଯଦି ସେଇ ଇନଚାର୍ଜ, ଥାନା ଇନଚାର୍ଜକୁ ଫୋନ୍ ଟିକେ ଲଗେଇକିରି ଦିପଦ କଥା ହେବା, କ'ଣ ମ୍ୟାଟର ଯଦି ବୁଝନ୍ତେ
କରନ୍ତୁ,
ସେଇଟା ଟିକେ
କେମିତି ହୁଅନ୍ତା?
ଇଭେନ୍ ଫାଷ୍ଟ।
ଆଜ୍ଞା, ସବ୍ କଲେକ୍ଟର
ସହଯୋଗ ମିଳିବ ଜନ।
ନାଇଁ, ଏବେ କରିପାରିବା କି ଆଇଆଇସିଙ୍କୁ ଫୋନ୍ ଟିକେ
ମୋତେ। ଆଜ୍ଞା, ହଁ।
ହଁ,
ଲଗେଇଲେ କହିବ ଭାଇକି ଟିକେ ପଚାରିବା,
ଆଉ ଟିକେ ଟିକେ ଆଉ ଇଏ
ସବ୍ କଲେକ୍ଟର ଅଫିସରେ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମନୋରମାଙ୍କର ମୁଣ୍ଡରେ ପଶିଛି ସବୁବେଳେ, ଯେଉଁଟା ସାଧାରଣ ଲୋକଙ୍କର ପଶେ। ଇଏ ପ୍ରମିଳା ମ୍ୟାଡ଼ାମ ଶୁଣନ୍ତୁ, ୟାଙ୍କ ମନରେ ଆଉ ବହୁତ ଲୋକଙ୍କ ମନରେ ଇଏ କେସ୍ ଏଇନା 10 ବର୍ଷ ଲାଗିବ, ଆମେ କ'ଣ ପାଇବା ସେଥିରେ? ନା, 10 ବର୍ଷ ଲାଗିବାକୁ ସରିବାକୁ ଲାଗିବ, କିନ୍ତୁ ତା ଭିତରେ ଯେଉଁ ଇଣ୍ଟରିମ୍ ଅର୍ଡ଼ରଟା ହୁଏ ସେଇଟା ପ୍ରଚୁର ଭାବେ ଆପଣଙ୍କୁ କାମ ଦେବ।
ସାହାଯ୍ୟ କରିବ। ନେକ୍ସଟ ପେଜ୍ ଆମେ ଟ୍ରାଏ କରିବା ଆଇଆଇସି ଭାଇଙ୍କୁ ଫୋନ୍ କରିକିରି ଦିପଦ ଦୁଃଖ ସୁଖ ହେବା ପାଇଁ।
ଟେଲିଫୋନ୍ କରନ୍ତୁ।
ପୁଅ ଲଗେଇଲ କୋଉଠି ନମ୍ବର ଯଦି ଅଛି ଆପଣମାନଙ୍କ ପାଖରେ?
କଲେକ୍ଟରଙ୍କ ପାଖକୁ ସାର୍ ଗଲେ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ସମାଜସେବୀ ପ୍ରମିଳା ତ୍ରିପାଠୀ କହୁଛି ସାର୍। ମିହିର ଭାଇ ମାନେ କଥା।
ଆଜ୍ଞା ନମସ୍କାର, ମିହିର ମୁଁ କହୁଛି, ଓଟିଭିରୁ କହୁଛି ଆଜ୍ଞା।
ହଁ, କଥା।
ଆମର ଗୋଟେ କାର୍ଯ୍ୟକ୍ରମ ହୁଏ ଆଶାର ଆଲୋକ, ତ ଆପଣ ଗୋଟେ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ସେଠି ଗୋଟେ କେସ୍ ଆପଣଙ୍କର ହେଇଛି, ସେ ମ୍ୟାଡ଼ାମ୍ ଜଣେ ତ ବହୁତ ଟର୍ଚର ହେଉଛନ୍ତି, ତାଙ୍କ ସଂସାରଟି ଉଚ୍ଛନ୍ନ ହେଉଛି, ତେଣୁ ଆପଣଙ୍କର ଗୋଟେ ସାହାଯ୍ୟ ନେବା ପାଇଁ ଆମେ ଚାହିଁଲୁ।
ଆଜ୍ଞା।
ହଁ, ସିଏ ଗୋଟେ ତାଙ୍କର ସାନ ଜୋଇଁ ଝିଅ ଦ୍ୱାରା ବହୁତ ଟର୍ଚର ହେଉଛନ୍ତି,
ଆଜ୍ଞା।
ତ ତାଙ୍କ ଦ୍ୱାରା ତାଙ୍କର ଯେଉଁ ଆର ଝିଅଟିର ସଂସାର ଭାଙ୍ଗିଲାଣି, ତ ସିଏ ଆର ଜୋଇଁ ଝିଅ ସେ ଘରୁ ମାର ଧର ଇତ୍ୟାଦି କରୁଛନ୍ତି।
ଆଜ୍ଞା।
ତ ଆମେ ଏଠି ସାର୍ ଅଛନ୍ତି, ଗୋପବନ୍ଧୁ ସାର୍ ଆମର ରିଟାୟାର୍ଡ ଜଜ୍, ସେ ଟିକେ ପ୍ରପୋଜାଲ ଦେଲେ ଆଇଆଇସି ଭାଇଙ୍କୁ ଟିକେ କଥା ହୁଅନ୍ତୁ କେମିତି କ'ଣ ବାଟ କରିବା ପାଇଁ।
ଆଜ୍ଞା।
ଆପଣ ଟିକେ ସେ କେସ୍ ଟିକେ।
ଆଜ୍ଞା, ଥରେ ମୁଁ ଆକ୍ଚୁଆଲି 2-4 ଥର ଭଦ୍ରଲୋକ ତରଫରୁ ବହୁତ ଆଟେମ୍ପ୍ଟ ନେଇଥିଲି, ବହୁତ ଆଟେମ୍ପ୍ଟ ନେଇଥିଲି, 2-4 ଥର ଆଟେମ୍ପ୍ଟ ହେଇଛି, କିନ୍ତୁ ତା ଦେହରେ ସକ୍ସେସଫୁଲ ହେଇପାରୁନି।
ଆଜ୍ଞା ଆଜ୍ଞା
ଆଉ ଯେହେତୁ 2ଟା କେସ୍ ବି ହେଇଛି, କେସ୍ ବି କାର୍ କେସ୍ ଆଣ୍ଡ କାଉଣ୍ଟର ହେଇଛି।
ଆଜ୍ଞା, ନାଇଁ ସେ କ'ଣ ରେପ୍ କେସ୍ କ'ଣ ବିଭିନ୍ନ ପ୍ରକାରର ଦେଇ ଦେଉଛନ୍ତି?
ନାଇଁ, ରେପ୍ କେସ୍ ନାହିଁ, ରେପ୍ କେସ୍।
ଆଚ୍ଛା,
ରେପ୍ କେସ୍ ନାହିଁ, ତାଙ୍କ ଭିତରେ ବାଡ଼ିଆ ପିଟା ଯୋଉ ମଝିରେ ମା ଝିଅ ହଉଛନ୍ତି।
ଆଜ୍ଞା।
ସିଏ ଗୋଟେ ଜିନିଷ କହିଲା, ଝିଅ ମୁଁ ଯଦି ଏଠୁ ବାହାରିବି ମୋ ଘର ମୋ ଦ୍ୱାର ମୁଁ କୁଆଡ଼େ ଜାଣିନି, ମୋ ଦ୍ୱାର ଯଦି ମୋତେ ଏଠି ଜବରଦସ୍ତି କାଢ଼ିବ ମୁଁ ବିଷ ଖାଇବି ମରିଯିବି। ଏଇଠି ଗୋଟେ ଏମିତି ଗୋଟେ ଇଏ କରିଛି, ବର୍ତ୍ତମାନ ଇଏ ହଉଛି।
ଆଜ୍ଞା।
ଆଉ କିନ୍ତୁ ଏଇ ବହୁତ ନେଗୋସିଏସନ୍, ଆଉ ଦେଖିବା ଆଉ ଥରେ ଆଟେମ୍ପ ନଉଛୁ।
ଆପଣ ଟିକେ ପ୍ଲିଜ୍ ଆମ ପୁରା ଚ୍ୟାନେଲ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, କାରଣ ଆମେ ଏଇ ଷ୍ଟେଜରେ ସବୁ ଡିସାଇଡ୍ କରିଦେଇ ପାରୁ, ହେଲା କି?
ହଁ, ମୁଁ ଦେଖୁଛି ଯେ
ଆଜ୍ଞା, ଏ କେସ୍ଟି ଆମେ ଆଉ ପାରିଲୁନି। ମୁଁ କହିଲି ସାର୍ କହିଲେ ଟିକେ ନାଇଁ ଲଗାନ୍ତୁ, ଆମେ ଟିକେ ଦୁଃଖ ସୁଖ ହବା ଟୁ ଟିକେ କାଇଣ୍ଡଲି ତାକୁ ଟିକେ।
ଆଜ୍ଞା। ଦେଖିବା ଆଉ ଥରେ ଆଟେମ୍ପ ନେବା, ଆଉ ଥରେ ଟିକେ ଆଟେମ୍ପ ନେବା ଦେଖିବା।
ଆଜ୍ଞା, thank you, thank you.
Santosh, rape case ତ ତମ ନାଁରେ ହେଇନି, ମୋଟେ ରେପ୍ କେସ୍ ହୋଇନାହିଁ ବୋଲି ଯାହା IIC କହିଲେ, ଏବଂ ମୋର କାହିଁ ମନ କହୁଛି ଯେ ତମ ନାଁରେ ରେପ୍ କେସ୍ ହେଇନାହିଁ।
ସାର୍।
ଏ ଗୁଜବ ଉଠେଇଥିବେ।
ନାଇଁ ସାର୍, ଅଛି ସାର୍, ଏଫଆଇଆର କପି ମଧ୍ୟ ଅଛି ସାର୍।
ନାଇଁ, ଏଫଆଇଆର କପି
ଦିଅ ଦିଅ ଦିଅ,
କାହାର? ତାଙ୍କ ଏଫଆଇଆର
ଯାହା ଟିକେ ଏଫଆଇଆର କପି ଆଣିବୁ ଯା।
ହଁ ସାର୍।
ରେଜିଷ୍ଟର୍ଡ ହେଇଛି ନା ନାହିଁ କେସ୍ଟା ଆଗ ଦେଖ। ରେପ୍ କେସ୍ଟା 376ରେ
ନହେଲେ ଏଫଆଇଆର କପି ମିଳିଲା କେମିତି ସାର୍?
ଆମର ବେଲ୍ ହେଲୁ 6 ଜଣ।
ରେପ୍ କେସ୍ ନ ହେଇଥିଲା ଭଳିଆ ମୋତେ ଲାଗୁଛି। ଯଦି ହେଇଛି, ରେଜିଷ୍ଟ୍ରେସନ ବି ଯଦି ହେଇଛି, ପୁଲିସ ତମକୁ ବେଲ୍ ଦେଇପାରିବ ଆଗ?
ଆଣେ ଧର।
ନାଇଁ, ବେଲ୍ ହେଇଛୁ ନା।
ବେଲ୍ ହେଲେ ରେପ୍ କେସ୍ ନାହିଁ ବୋଲିକି କୋଉ କେସ୍ଟା ଆପଣ ଜାଣିପାରିବେ ସାର୍।
ଆଜ୍ଞା
ତମେ ବସିଲ।
ଆଜ୍ଞା।
ଆଜି ଲାଗୁଛି ଆଜ୍ଞା, ଏଠି କୋର୍ଟ ଲାଗିଛି, କୋର୍ଟ ଅଦାଲତ।
ଏଇ ଶୁଣ, ଏଇଠି ଇଏ ମିହିର ବାବୁ, ରେପ୍ କେସ୍ର ମୋଟେ ରେଜିଷ୍ଟ୍ରେସନ ହେଇନାହିଁ।
ଆଜ୍ଞା।
ମୁଁ ଯେତିକି କେସ୍ ଦେଖିଲିଣି ନମ୍ବର ଗୁଡ଼ାକ, ସେଥିରେ ରେପ୍ କେସ୍ ମୋଟେ ନାହିଁ। 354B ଗୋଟିଏ ଅଛି। ମନେ କରନ୍ତୁ ଗୋଟିଏ ସ୍ତ୍ରୀ ଲୋକ ହେଉଛନ୍ତି ଆମ ମ୍ୟାଡ଼ାମ୍, ତାଙ୍କ ସାଥିରେ ମୁଁ ଖରାପ ବ୍ୟବହାର ଟିକେ କରିଦେଲି।
ହଁ, IIC ତ ନିଜେ କହୁଛନ୍ତି ଯେ ରେପ୍ କଥା ନାହିଁ, ଆପଣ ସମସ୍ତେ ରେପ୍ ରେପ୍ ଲେଖା କ'ଣ ଦେଖିବେ?
ସାର୍, ଆପଣ ଲେଖାଟା ଦେଖୁନାହାନ୍ତି ତା ସେକେଣ୍ଡ ପେପରଟା।
ସେ ପୁରା ନମ୍ବର ଦଫା ଦେଖିଲେ।
ଆଚ୍ଛା, ହଉ, ଏଇ ଯେଉଁ ଲେଖାଟା, ଏ ଲେଖାଟା ଭିତରେ ମୁଁ ପଢ଼ିନି, ହୁଏତ ଯଦି ରେପ୍ କେସ୍ଟେ ହେଇଥିବ, କିନ୍ତୁ ରେପ୍ କେସ୍ରେ ରେଜିଷ୍ଟ୍ରେସନ ହେଇନାହିଁ।
ହଁ।
ଏଇଟା ସିଓର ସାର୍।
ଏ ପରା କହିଲା ସେକ୍ସନ୍ସ କେଉଁଥରେ କେଉଁଥରେ ଲାଗିଛି, IPC ଲେଖିଛି, ଇଂଲିଶରେ ଲେଖିଛି, ସେକ୍ସନ୍ସ କେଉଁଥିରେ 341, 323 ମାରିବା ଆଉ ଧମକ ଚମକ କରିବା, 354B ସେ ଗୋଟେ ଆଉଟରେ ଯେମିତି ମୋଡିଷ୍ଟ ଫେନ୍ ଥିବ, 294 ଗୋଟେ ଦେଇଛି, 506/34।
ସିଏ ହଁ ସାର୍, ତା ମାନେ ସିଏ ରେପ୍ ବୋଲି କହିଥାଇପାରେ, ସେଥିରେ ଲେଖିଥାଇପାରେ, କିନ୍ତୁ ଏମାନେ ରେଜିଷ୍ଟ୍ରି କରିନାହାନ୍ତି।
ଆଚ୍ଛା, କରିନାହାନ୍ତି। ଆଚ୍ଛା, ଦ୍ୱିତୀୟରେ ତମକୁ ଯଦି ସେ ରେପ୍ କେସ୍ଟାରେ ଗୋଟେ ରେଜିଷ୍ଟ୍ରେସନ ବି କରିଦେଇଥିବ, ପୋଲିସର ରେପ୍ କେସ୍ରେ ବେଲ୍ ଦେବା ପାଇଁ ଅଧିକାର ନାହିଁ।
ତେଣୁ ଏମାନେ ତମ ଭାଷାରେ କହିବାକୁ ଚେଷ୍ଟା କରୁଛି, ଏତେ କାଉଳିଆ ଅଛି କହନ୍ତି ନା, ତେଣୁ ଏତେ କାଉଳି ହେବାର ଅବସ୍ଥା ନାହିଁ ରେ ସାନ ଭାଇ।
ଆଉ କାଉଳି ହେଲେ ବାଉଳି ହବ,
ଗୋଟେ ପୁରୁଷ ପୁଅ, ତେଣୁ ମଜବୁତ ହେଇକରି ସାମ୍ନା କରାଯାଉ। ମୁଁ ଏବେ କ୍ୟାମେରାରେ ବି IIC ଭାଇଙ୍କୁ ଅନୁରୋଧ କରୁଛି, ଏ କେସ୍ଟିକୁ ଆମେ ପୁରା ପାରୁନାହୁଁ, ଆମ ହାତର ଆମ ମଞ୍ଚର କଥା ନୁହେଁ, ତେଣୁ ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, ଗୋଟେ ସଂସାର ଉଜୁଡ଼ୁ ଉଜୁଡ଼ୁ ରହିଯାଉ।
ସ୍ତ୍ରୀକି ନେଇକି ରଖ।
ଆପଣ ଟିକେ ଭାଇ ଅନୁରୋଧ, ଆଉ ଆପଣଙ୍କର ଆଜି କଥା ପାଇଁ thank you sir. କ'ଣ ଆଉ ବାହାରୁଛି ସାରାଂଶ?
ମୁଁ ତ ଏଥିରେ ରେପ୍ କେସ୍ର
ନାଇଁ, ରେପ୍ ନାଇଁ। ରେପ୍ ନେଇଥିଲେ ଆପଣ କୋଉଠି ଏଠି ବସିଥାନ୍ତେ ନା, ଆମେ ଆପଣଙ୍କ ସାଙ୍ଗେ ଦୁଃଖ କରୁଛୁ, କୋଉଠି କ'ଣ ହେଇଯାଇଥାନ୍ତା ସାର୍ କୁହନ୍ତୁ।
ଫର୍ଦର ଟିକେ କ୍ଲାରିଫାଇ ଦେଖିବେ ନା। ଇଏ ଯାହାର ସାରାଂଶ ଲେଖିଲା ପରେ ପୋଲିସ ଲେଖିଛନ୍ତି IIC ଯେ received the report at police station as it reveals a case under ଯାହା ସେକ୍ସନ ଗୁଡ଼ା କହିଦେଇଗଲା, ସେଥିରେ ରେପ୍ କେସ୍ର ଗନ୍ଧ ବି ନାହିଁ। ସେ କଥା ଆଜ୍ଞା ହେଇ ବି ପାରିବନି ଆପଣଙ୍କ ନାଁରେ।
ମଞ୍ଚଟା ତ ବହୁତ କ୍ଲିୟର କଲା ଜିନିଷଟା।
କାହିଁକି ଆପଣଙ୍କୁ ଯିଏ 5 ମିନିଟ୍ କଥାବାର୍ତ୍ତା କରିବ ଭଦ୍ରଲୋକ ହିସାବରେ, ସେ କେବେ ଆପଣଙ୍କ ବିରୁଦ୍ଧରେ ରେପ୍ କେସ୍ ଦେବନି ପୋଲିସ ଷ୍ଟେସନ।
ଦେଇପାରିବନି, ସେ ଫସିଯିବ। ଆଉ ଡରି ଡରିକିରି ଜୀବନ କଟେଇକିରି କିଛି ଲାଭ ନାହିଁ। ତ ଡରି ଡରିକିରି ବି ତ କଷ୍ଟ ପାଉଛନ୍ତି, କଷ୍ଟଟା ତ ଫିକ୍ସଡ ହେଇଗଲା, କମନ୍ ହେଇଗଲା ସାର୍। ତ
ପୁଲିସ ବର୍ତ୍ତମାନ ତାଙ୍କର ଏତେ କନସାଇନ୍ସ ଅଛି, ଏତେ ସେ ନିଜର ବିବେକକୁ ୟୁଟିଲାଇଜ କରୁଛନ୍ତି। ସବୁ ପୋଲିସ କେହି ଖରାପ ହେଇକି ସବୁବେଳେ ନାହାନ୍ତି।
ନାଇଁ ସାର୍, କାହିଁ ଖରାପ ହେବେ, ସେଇମାନେ ଅଛନ୍ତି ବୋଲି ସାର୍ ଆମେ ଶାନ୍ତିରେ ବସିଛୁ, ଆମେ ଶାନ୍ତିରେ ଶୋଇଛୁ।
ଏ ପୁରୁଣା କାଳ ଥିଲା ବ୍ରିଟିଶ। ଆମରି ପୁଅ ପୁତୁରା ଭାଇ ଏଇମାନେ ହିଁ ପୁଲିସ।
ପୋଲିସ ଭାଇମାନେ, ଏ ମଞ୍ଚ ଆଜି ମାନେ ଫେଲ୍ ମାରୁନି, ଆପଣ ବି ତାଙ୍କୁ ଦେଖିକିରି ଜାଣିପାରୁଥିବେ ଯେ ସମଥିଙ୍ଗ ପଜିଟିଭ୍ will happen. ଏବେ ସବୁ କଥା ଚାପ ବୋଲି ସେ ଭାବିବେନି ବା ଆମେ ତାଙ୍କୁ ଫୋର୍ସ କରୁଛୁ ବୋଲି ନ ଭାବି ଆମ କଥା ବିଚାର ହେଇପାରିବ ନାଇଁ, ଖୋଲିକିରି କୁହାଯାଉ, ଗୋଟେ ଚେଷ୍ଟା ଆଉ ଗୋଟେ କରାଯାଉ। ଇଏ ସାନ ଭଉଣୀ ବି ତାଙ୍କ କଥା ଜଗିକିରି ଏପଟ କଥା ବିଚାର କରିବ, ଗୋଟେ ଆଡ଼କୁ ଢଳିଗଲେ ସେ ବିଚାରା କଷ୍ଟ ପାଇବ। ଝିଅ କ'ଣ କହୁଛ? ତମେ ଯେମିତି କରିକି କରୁଥିଲ ଯାହା ସବୁ, ସେଥିରେ ସିଏ କଷ୍ଟ ପାଉଥିଲେ, ତ ସେଇଟା କ'ଣ କରିବ ଯେଉଁଥିରେ କି ତାଙ୍କ କଷ୍ଟଟା ପୁରା ତ ଦୂର ହେବନି, କିଛି ପରିମାଣରେ ଦୂର ହେଇଯିବ।
ସବୁ କଥା ଆଉ କହିବାକୁ ପଡ଼ିବନି।
ତୁମେ ଯଦି କହିବା ବନ୍ଦ କରିଦେବ, ତମ ସ୍ୱାମୀ ଏତେ ଭଲ ମଣିଷ, ସିଏ ତମକୁ ପଚାରିବେ ଓଲଟି କ'ଣ ଭଲ ନା ମନ୍ଦ ଦେଖିବ ନା ହବନି।
ବହୁତ ସଚୋଟ ଲୋକ।
ଆଉ ଆପଣ ଯେଉଁ ଭାବୁଛନ୍ତି ସିଏ ଆସିଲେ ଆପଣଙ୍କ ସାଙ୍ଗେ ସମସ୍ୟା ଆସିବ, ସ୍ତ୍ରୀ ସମସ୍ୟା ନେଇକରି ଆସିବନି ଆଜ୍ଞା। ସ୍ତ୍ରୀ ସମସ୍ୟା ଦୂର କରିବା ପାଇଁ ଆପଣଙ୍କ ପାଖରେ ଠିଆ ହେବ, ଆମେ ଆସୁରାନ୍ସ ଦେଉଛୁ।
ତାପରେ ଏଇ ମଞ୍ଚ ପରେ ମୁଁ ଭାବୁଛି ମିହିର ଆଉ ସେମାନେ ଏତେ ଦୁଃସାହସ କରିବେନି ଆଉ ଆପଣଙ୍କୁ ହଇରାଣ କରିବାର।
ନାଇଁ, this IIC ମୋତେ ବହୁତ ଭଲ ଲାଗିଲା, ତାଙ୍କ କଥା ବହୁତ ଭଲ ଲାଗିଲା, ବହୁତ ସପୋର୍ଟ କରିବେ, ଜେନ୍ୟୁନ୍ ଅନେଷ୍ଟିକୁ ସପୋର୍ଟ କରିବେ ସବୁ। ସାର୍, ପୋଲିସକୁ ସମାଲୋଚନା କରାଯାଏ, କିନ୍ତୁ ପୋଲିସଙ୍କର ଯନ୍ତ୍ରଣା, ପୋଲିସଙ୍କର କଷ୍ଟ ବହୁତ କମ୍ ଲୋକ ଜାଣନ୍ତି।
ଆପଣ ମିହିର ବାବୁ,
ଆଉ ତାଙ୍କରି ଯୋଗୁଁ ଆଜି ସୁଦ୍ଧା ଆମେ ଶାନ୍ତିରେ ଶୋଉଛୁ, ଏଇଟା ସତ୍ୟ।
ମିହିର ବାବୁ, ଯେମିତି Prime Minister time and again ବାରମ୍ବାର କହୁଛନ୍ତି ଆମେ ଶୌଚେ ଏ ଦେଶକୁ ଜଗିଛନ୍ତି ଯେଉଁ ନୌଜବାନ ମାନେ, ସେମିତି ସିଭିଲିଆନ ସୋସାଇଟିରେ ଆମେ ଶାନ୍ତିରେ ଶୋଇଛେ, ପୁଲିସ ଅଫିସର୍ସ ମାନେ ରାତି ଦିନ ଖଟି ଆଟଲିଷ୍ଟ କ୍ରିମିନାଲଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି।
ଶହୀଦ, ୟେସ୍, କେହି ବିଚାର କରନ୍ତିନି ସାର୍। ସାର୍,
ଏଇଟା ଇଟ୍ ଗୋଜ୍ ୱିଦାଉଟ୍ ସେଇଂ।
କୋଉଠି ଫେଲ୍ ମାରିଲେ ଆଲୋଚନା ସମାଲୋଚନା ହୁଏ, କିନ୍ତୁ ସକ୍ସେସ୍ ତାଙ୍କର ବହୁତ କମ୍ ଆଲୋଚନା ହୁଏ ଆଜ୍ଞା।
ହଁ।
ବହୁତ ଦୁଃଖର ବିଷୟ ସେଟା। କୁହ ଏଥର ତମ ଉପରେ କଥା, ୟୁ ଆର୍ ଟୁ ମ୍ୟାଚିଓର୍ଡ। କିଏ?
ସେ ଝିଅ ଉଠେଇଲା।
ହ୍ୟାଲୋ, କ'ଣ ହେଇଛି ମା ସେଠି? ମାନେ ମୁଁ କଥା ହେବି ବୋଲି ବସିଥିଲି, ଆମର ମିହିର ଭାଇ ତମ ସହିତ କ'ଣ କଥାବାର୍ତ୍ତା ହେବେ ବୋଲି ବସିଥିଲେ ତମର ଘରର ସମସ୍ୟା ବିଷୟରେ। ଏଠି ସାର୍ ଟିକେ କଥା ହେବେ, ଟିକେ ଧର।
ହ୍ୟାଲୋ।
ହଁ ସାନ ଭଉଣୀ, ଭଲ ଅଛ?
ହଁ, ଚାଲିଛି ଆଉ।
ସେ କ'ଣ ତମେ ଅଶାନ୍ତିରେ ଅଛ, କଷ୍ଟରେ ଅଛ, ସିଏ ଅଛନ୍ତି, କ'ଣ ଗୋଟେ ବାଟ ଆମେ ସେ ଆଶାର ଆଲୋକ କରୁ ତ ଏସବୁ ପ୍ରୋବ୍ଲେମ୍ ନେଇକରି ଶୋ କରୁ ଆଶାର ଆଲୋକ ଓଟିଭିରେ।
ଆପଣ ଯେତେବେଳେ କେସ୍ଟା ବି ଆପଣଙ୍କ ପାଇଁ ହିଁ ମୋର ଥାନାରେ କେସ୍ଟା ରେଜିଷ୍ଟର ହେଇଗଲା ନା। ଆଉ ଗୋଟେ ପକ୍ଷ ହେଇଥିବାରୁ ଆଜି ଏତିକି ପ୍ରୋବ୍ଲେମ ହେଇଗଲା। ଯଦି ଆପଣ ଦି ପକ୍ଷର କଥା ଶୁଣିକି ଯାଇଥାନ୍ତେ, ଆପଣ କେବେ ବି ଥାନାକୁ ଯାଇନଥାନ୍ତେ।
ନାଇଁ, ମୂଳ ସମସ୍ୟାଟା କ'ଣ ଟିକେ ସଂକ୍ଷେପରେ କହୁନ ମା, କ'ଣ ବାଟ କରାଗଲେ ଠିକ୍ ହବ ତମ ପାଇଁ ତାଙ୍କ ପାଇଁ, ଟିକେ କହୁନା ଝିଅ।
ଆଜ୍ଞା, ମୋର ରହିବାକୁ ଘର ନାହିଁ। ମତେ ରହିବା ପାଇଁ ଘର ନିହାତି ଦରକାର। ଆଉ ତାର ବାଟ ଗୋଟେ ଜାଗା, ମୁଁ ଘରେ ରହିବା ପାଇଁ ଚାହୁଁଛି।
ହଁ ଠିକ୍ କଥା, ତାଙ୍କର ବି ତମର ବି ଅଧିକାର ଅଛି, ସେଥିପାଇଁ କ'ଣ ବାଧା ହେଉଛି କି?
ହଁ, ବାଧା ହଉଛି ନା। ଇଏ ବାରମ୍ବାର ଥାନା କୋର୍ଟ କଚେରୀ ଦୌଡ଼ିଲା ବେଳକୁ ମୋର ଗୋଟେ ଛୋଟ ଛୁଆ 6 ମାସର, ତାକୁ ଧରିକି ଆଉ ଗୋଟେ ଛୋଟ ଛୁଆ 2 ବର୍ଷ ମାନେ 4 ବର୍ଷର, ତାକୁ ଆକୁ ଧରିକି ମୁଁ ଯୋଉ ଟାଇପର ଦୌଡୁଛି, ଯାହା କରୁଛି ମୁଁ ଜାଣୁଛି।
ଆଜ୍ଞା? ଆଚ୍ଛା, ମୋତେ ମୋ ଭାଇ, ମୁଁ ଭାଇ ଭଳି ହେବି, ମୋତେ ଗୋଟେ କଥା କହିବେ ଯେ ତାଙ୍କର ସେ ଯେଉଁ ଘର ସମ୍ପତ୍ତି ତାଙ୍କର ଅଛି, ସେଥିରୁ ଯଦି ଆପଣ ଅଂଶ ଗୋଟିଏ ନେଇଯାଆନ୍ତେ ଏବଂ ଆପଣ ଶାନ୍ତିରେ ରହନ୍ତେ, ହୁଅନ୍ତା କି?
ମୁଁ ତ ସେୟା ଚାହୁଁଛି ଯେ ମତେ ଏଇଟା ଛାଡ଼ିଦିଅ, ମୁଁ ଏଇଠି ଶାନ୍ତିରେ ରହିବା ପାଇଁ ଚାହୁଁଛି। ତମେ ଯଦି କିଛି ପଇସା କହୁଛ, ମତେ ଇନଷ୍ଟଲମେଣ୍ଟ କରେଇଦିଅ। ମୁଁ ପ୍ରତି ମାସରେ ତମକୁ କିଛି କିଛି ପଇସା ଦେଇକି, ମାନେ ସେ ଘର ତମେ ଯଦି କହିବ ନା ତିନି ଭାଗ କରିଦେଲେ ତୋ ଭାଗ ଅଧିକ ପଡିଯାଉଛି, ତ ହିସାବ କରିଦିଅ କେତେ ଟଙ୍କା କଣ ହଉଛି, ମୋ ଭାଗ ଅଧିକ ପଡୁଛି, ମୁଁ ପ୍ରତି ମାସରେ ତମକୁ କିଛି କିଛି ଦେଇ।
କେତେ ଭାଗ ହେବା କଥା କି ମା?
ଆମେ ତିନି ଭାଇ ଭଉଣୀ ଅଛୁ, ତିନି ଭାଗ, ମା ଅଛନ୍ତି ଯେତେବେଳେ ଚାରି ଭାଗ ହବ ଯେମିତି ହେଲେ।
ଚାରି ଭାଗଟା ନ୍ୟାୟ ସଙ୍ଗତ, ଏଇଆ ତ?
ହଁ।
ଆଚ୍ଛା, ଆମେ ସେଇ ଚେଷ୍ଟା କରୁଛୁ ହେଲା। ଆଉ ଗଣ୍ଡଗୋଳ ଆଡ଼କୁ ତାଙ୍କୁ ନ ଯିବା ପାଇଁ ମୁଁ କହୁଛି, ଆପଣମାନେ ବି ଯାଆନ୍ତୁନି।
ମୁଁ ତାକୁ ହାତ ମାରୁନି କି ବାଡଉନି କି କୋଉ ଲୋକ ଦ୍ୱାରା କିଛି ଦଉନି କି ମୋ ରାସ୍ତାରେ ମୁଁ ରହୁଛି।
ବାଡ଼େଇବା କୋଶ୍ଚିନ୍ଟା କୋଉଠୁ ଆସିଲା? ବାଡ଼େଇବା କୋଶ୍ଚିନ୍ଟାକୁ ଆମେ ତ କହିନୁ। ନାଇଁ, ଆପଣଙ୍କ ଜୋଇଁ ମାନେ ତାଙ୍କ ସାନ ଜୋଇଁ ଆପଣଙ୍କ ସ୍ୱାମୀ ଭାଉଲେଣ୍ଟ ଆଡ଼କୁ ଯାଉଛନ୍ତି କି?
ପ୍ରଶ୍ନ ନାଇଁ ତ, କୌଣସି ଜାଗାରେ କିଛି ବି ନାହିଁ। ତାଙ୍କୁ କୁହନ୍ତୁ, ଯଦି ମୋ ସ୍ୱାମୀ ଗଣ୍ଡଗୋଳକୁ ଯାଉଛନ୍ତି, କିଛି କରୁଛନ୍ତି, ତାଙ୍କୁ କୁହନ୍ତୁ ପ୍ରୁଫ ଦେଖିବା ପାଇଁ। ମୁଁ ଯଦି ଗଣ୍ଡଗୋଳକୁ ଯାଇଥାନ୍ତି, ଗୋଟେ ସେକେଣ୍ଡରେ କିଏ ହେଲେ ଗଣ୍ଡଗୋଳରେ ହେଇକି ସେଟା ଜୋରସୋରରେ ମାନେ ବଡ ହେଇସାରନ୍ତାଣି। ଗଣ୍ଡଗୋଳକୁ କେହି ବି ଆମେ ଦିନକ ପାଇଁ ଗଣ୍ଡଗୋଳରେ ପାଦ ପକେଇଲୁ କି ତାଙ୍କ ଘରଟିକି ଯାଇକି ମୁଁ ଦିନକ ପାଇଁ ବି ଗଣ୍ଡଗୋଳ କଲୁ। ଘରେ ଯଦି ଗଣ୍ଡଗୋଳ କରିଯାଇଥାନ୍ତା, ଆଜିକି 11 ବର୍ଷ ହେଲା ବାହାରିଲେଣି, କୋଉ ଦିନ କାହା ଘରେ ଯାଇକି ବାସନ ମାଜିକି ମୁଁ କେମିତି ଚଳୁଛି ସେଟା ମୁଁ ନିଜେ ଜାଣୁଛି।
ଆପଣ ଅଶାନ୍ତି, ସିଏ ଅଶାନ୍ତି।
ଆଉ ସିଏ କଣ କହୁଛନ୍ତି ଗଣ୍ଡଗୋଳ କରୁଛନ୍ତି? ଗଣ୍ଡଗୋଳ କରିବାକୁ ଥିଲେ ମୁଁ 11 ବର୍ଷ ହେଲା ମୁଁ ଏମିତି ତଳି ତଳାନ୍ତ ହୁଅନ୍ତିନି।
ନାଇଁ, ଆପଣଙ୍କୁ କ'ଣ ମା ସପୋର୍ଟ କରୁନାହାନ୍ତି କି?
ତାଙ୍କ ଘରଠି ଯାଇକି ମୁଁ ପଇସା ଆଦାୟ କରିଦିଅନ୍ତି। ଆଜି ଯଦି ସପୋର୍ଟ କରିଥାନ୍ତେ, ମୁଁ ଏମିତି ଭିକ ମଗା ଅବସ୍ଥାରେ କାହିଁ ଥାନ୍ତି? ମୋ ଦାଦା ବଡବାପା ମାନେ କୋଉଠି କୋଟି କୋଟି ଅବସ୍ଥାରେ କିଏ କୋଉଠି ଅଛନ୍ତି। ମୋ ବଡ ଭଉଣୀ ନିଜେ ଗୋଟେ ମାନେ ଚାକିରି ପାଇକି ନିଜେ ଗୋଟେ ଅଛନ୍ତି। ତାଙ୍କୁ ପଚାରିଲେ ସେ ମତେ ପାଠ ପଢେଇଲେ, ଆଗ କିଛି ନ କରନ୍ତୁ ପାଠ ପଢେଇଲେ। ମୁଁ ଭୁବନେଶ୍ୱରରେ ଯାଇକି ପର ଘରେ ବାସନ ମାଜିକି ଯାଇକି +2 କମ୍ପ୍ଲିଟ କଲି। କମ୍ପ୍ଲିଟ କରିକି ହୋଣ୍ଡା ସୋରୁମରେ କାମ କଲି। ମୁଁ ଯେତେବେଳେ ବାସନ ମାଜୁଥିଲି ସେତେବେଳେ ତାଙ୍କୁ ଫୋନ କରି କହିଲି, ମା ତୋର ଏତେ ପଇସା ଅଛି, ମୁଁ ସେ ପଇସା ବି ତମ ନିଜର ନୁହଁ, ମୋ ବାପାଙ୍କ ପଇସା। ଆଜି ବାପା ନାହାନ୍ତି, ତ ତମେ ମତେ ଚଳେଇବା ପାଇଁ କି ହଷ୍ଟେଲ ଫିସ୍ କି ସ୍କୁଲ ଫିସ୍ କି ଯାଇଥିଲୁ, ଯା ସେଇଠି ଖାଇବୁ।
ତା ମାନେ ଆପଣ ଯେଉଁ ଭଲ ପାଇକି ଜୀବନଯାପନ କରିଛନ୍ତି ସେଥିରେ ତାଙ୍କର ରାଗ, ଏଇଟା ହେଉଛି ମୂଳ।
ସେଇଥିରେ ତାଙ୍କର ରାଗ।
ଯଦି ସମ୍ପତ୍ତି ଆପଣଙ୍କୁ ଡିଭାଇଡ କରିଦିଆଯାଏ ତାହେଲେ ସମାଧାନ ହେବ ବୋଲି ଆପଣଙ୍କର ଇଚ୍ଛା ଭରସା।
ହଁ, କିନ୍ତୁ ଯାହା ହେଲେ ଇଚ୍ଛା, ମୋର ଇଚ୍ଛା, କିନ୍ତୁ ମୁଁ ଏଇ ଘରୁ ଯିବିନି କୁଆଡେ। ମୋର ରହିବା ପାଇଁ ଘର ନାହିଁ। ମୁଁ ଦିଟା ଛୋଟ ଛୁଆକୁ ଧରିକି ମୁଁ କୋଉ ଅବସ୍ଥାରେ ରହୁଛି ମୁଁ ନିଜେ ଜାଣୁଛି। ଆପଣ ବି ଆସିଲେ ଦେଖିବେ ମୋ ପରିସ୍ଥିତି, ମୁଁ କେମିତି କଷ୍ଟ କରିକି କେମିତି ମୁଁ ଚଳୁଛି।
ଆଜ୍ଞା। ଆପଣଙ୍କର ଯିଏ ମାନେ ହଜବେଣ୍ଡ, ସିଏ ବି ତ ମାନେ କିଛି ତାଙ୍କର କିଛି ସୋର୍ସ ଥିବ ତ ଇନକମ୍, ନା ନାଇଁ କ'ଣ?
ତାଙ୍କର ଇନକମ ସୋର୍ସ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ତାଙ୍କର ବି ଇନକମ ସୋର୍ସ ନାହିଁ।
ଆଚ୍ଛା,
ଆଉ ସିଏ ଯେତିକି ଯାହା ରୋଜଗାର କରୁଛନ୍ତି ଆୟକୁ ବ୍ୟୟ ବଳକା ହେଇଯାଉଛି, ଆଉ 3000 ଟଙ୍କା ଦେବାକୁ ପଡୁଛି।
ତାହେଲେ ଗୋଟିଏ ବାଟ, ଆପଣଙ୍କର ଯେଉଁ ରାଇଟ୍ସ ଅଛି ସେ ବାବଦରେ ସେଇଠି ଯଦି ଆପଣଙ୍କୁ ସୁଯୋଗ ମାନେ ଦିଆଯାଏ, ଆପଣ ସେ ଅଂଶ ନେଇକି ଶାନ୍ତିରେ ରହିବା ପାଇଁ ଚାହିଁବେ, ଏଇଆ ତ?
ହଁ, ଚାହିଁବି। ତାପରେ ତାଙ୍କ ପାଇଁ ମୁଁ ଯୋଉଠି ଯୋଉଠି ମାନି ହେଇଥିଲି, ଯାହା ଟଙ୍କା ଗୁଡାକ ମୁଁ ବାକି ହେଇଥିଲି, ସେ ଟଙ୍କା ଗୁଡାକ ସେ ଜମା ସୁଝୁନାହାନ୍ତି। ମୁଁ ଏବେ ମହିଳା ସମିତିରେ ସିଏ ଆସିକି ଯାହା ହେଲେ 50-60 ହଜାର ଟଙ୍କା, ମୁଁ ସେଗୁଡାକ ଏବେ।
କେତେ ଖଣ୍ଡ ଟଙ୍କା? ଆଚ୍ଛା, ହଉ, ଧନ୍ୟବାଦ।
ହଉ, ନମସ୍କାର ଆଜ୍ଞା।
ହଉ, ନମସ୍କାର। ସାର୍, କିଛି ଶୁଣିଲେ ଆପଣମାନେ? ଆମେ ଗୋଟିଏ ପକ୍ଷ, ସେ ବହୁତ ଭଲ ଲାଗିଲା ଶୋକୁ ଦୁଇ ଜଣ ଫୋନ୍ ଆମେ କଲୁ। ଆପଣ ଆଙ୍କର କ'ଣ କ'ଣ ଭୁଲ ଅଛି ବୋଲି ଆପଣ କେବେ ଅନୁଭବ କରିଛନ୍ତି?
ତାଙ୍କର କ'ଣ ଭୁଲ ଆଜ୍ଞା? ଯଦି
କହୁନାହାନ୍ତି, ଆପଣ ତ ଆଙ୍କର ଜଏନ୍।
ମୁଁ ବାହାରିଲି ଝିଅକୁ ହାତ ଧରିକି, ମୋର କାପାସିଟି ଥିବାର ଅଛି, ମୁଁ ତାକୁ ଖୁଆଇ ପାରିବାର ଶକ୍ତି ରହିବାର ଅଛି ଥିଲା।
ଠିକ୍ ଅଛି, ଯଦି ବାହା ହେଇଗଲି ଅନୁପଯୁକ୍ତ ବାହା ହେବେନି ବୋଲି କୋଉଠି ଲେଖା ହେଇଛି?
ନାଇଁ, ବାହାରିଲି ମାନେ ତ ମୁଁ ହିଁ ତାକୁ ଖୁଆଇବି ନା, ମୁଁ ତାଙ୍କ ଉପରେ ଯାଇକି ତାଙ୍କ ଘରେ ବସିକି ବାଡ଼ ନେବି
ନ ଖୋଇ ପାରିଲେ ଆପଣଙ୍କ ପାଇଁ ଆମେ ଦୁଃଖ ଚିନ୍ତିତ ନୁହେଁ। ଏଇ ଯେଉଁ ସମସ୍ୟାର କଥା ଇଏ କହିଲେ, ଆପଣଙ୍କ ଶାଳୀ କହୁଥିଲେ,
ଆଜ୍ଞା? ତାଙ୍କର ତ ସାର୍ ଜୀବନ ସାରା ତାର କଷ୍ଟ ରହିଲା, ତାର ଜୀବନ ସାରା କଷ୍ଟ।
କାହିଁକି କାହିଁକି
ତାର ବ୍ୟୁଟି ପାର୍ଲର ଅଛି, କଷ୍ଟ ଅଛି।
ମାନେ?
ତାର ଟେଣ୍ଟ ହାଉସ୍ ଅଛି, କଷ୍ଟ ଅଛି। ତାର କଲ୍ୟାଣ ମଣ୍ଡପ ଅଛି, କଷ୍ଟ ଅଛି। ତାର ଶ୍ୱଶୁର ଘର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, କଷ୍ଟ ଅଛି। ସେମାନେ ଖାଇବାକୁ ପାଉନାହାନ୍ତି। ସୋ that ସେମାନେ ତାଙ୍କ ଘର ଉପରେ ସେମାନେ କବ୍ଜା କରିକି ବସିବେ, ତା ପାଇଁ ମୁଁ ହେଡେକ୍ ନେବି।
ତାପରେ
ୟାଙ୍କର କହିବାର କୋଉ ପରିପ୍ରେକ୍ଷୀରେ କଥା କହୁଛନ୍ତି ଆମେ ଠିକ୍ ବୁଝିପାରୁନୁ।
ନା, ମୁଁ ତିର୍ଯକ କଥାଟେ ବୁଝିଲି, ହଁ, ସମ୍ପୂର୍ଣ୍ଣ ଭାବରେ ବୁଝିଲି। ସେ ଅଭିମାନରେ କହୁଛନ୍ତି
ତମେ ଯାହା ସନ୍ତୋଷ କହୁଛ ଠିକ୍ ଠାକ୍ କହୁଛ, ତୁମ କଥାରେ।
ଏ କଥା ଗୁଡ଼ା ସବୁ କ'ଣ ଏଥିରେ ଆପଣମାନଙ୍କର କିଛି ଭୁଲ ଅଛି କି?
ସିଏ କହୁଛି ମୁଁ 50,000 ବାକି, ମୁଁ ରେକର୍ଡ଼ିଂ କରିଛି ଶୁଣି ଆପଣ। ସିଏ ମୋତେ 2 ଲକ୍ଷ ଟଙ୍କା ଗୋଟେ ଜାଗାରେ ମାନି କରିଦେଇଛି ବ୍ରହ୍ମପୁର ଆମର ଯେଉଁ ଡିଲିଟ୍ ରେସ୍ ହାଉସ୍, ଆପଣ ବି ଏବେ ଫୋନ୍ କରିକି ପଚାରି ପାରିବେ କେତେ ଟଙ୍କା ସେ ବାକି ଅଛି। 2 ଲକ୍ଷ ଟଙ୍କା ସିଏ 2 ଲକ୍ଷ ଦଉନି, ସିଏ ମୋ ଉପରେ ମାନେ।
ଆଚ୍ଛା, ଆଉ ଗୋଟେ କଥା ସାର୍, ସିଏ ବି ଜନ୍ମିତ ଝିଅ, ଇଏ ଜନ୍ମ କଲା ମା, ଏମିତି କାହିଁକି ହେଲା?
ତାପରେ ତାଙ୍କ ଶ୍ୱଶୁର
ଏମିତି ହୁଏ?
ସେ ଆସିଛି ପିଲାଟି, ୟାଙ୍କର ଝିଅଟି ଯେହେତୁ ଗୋଟେ ଲଭ୍ କରିକି ଆଉ ଗୋଟେ ଷ୍ଟ୍ରେଞ୍ଜରକୁ ବାହା ହେଇଗଲା ୱିଦାଉଟ୍ ଦି କନକରେନ୍ସ, ୟାଙ୍କର ଗୋଟେ ତାଙ୍କ ପ୍ରତି ମନୋଭାବଟା ଭଲ ରହିବ
ଏଇଟା ରହିଛି ମନୋଭାବ ତ।
ନାଇଁ ଆଜ୍ଞା,
ସେ ପ୍ଲସ୍ ଆପଣ କେମିତି ଜାଣିଲେ?
ନାଇଁ ସାର୍, ନାଇଁ ସାର୍, ମେନ୍ ଜିନିଷ ହେଉଛି
+2 ସେ ପଢ଼ିଲା ବେଳେ ତାକୁ ପଇସା।
ଖାଇବାକୁ ଦେଇନି। ଆମେ ଚାଲନ୍ତୁ ବ୍ରହ୍ମପୁର, ଆମର ଯେଉଁ ମହାମାରୀରେ ପଡ଼ିଲା ବ୍ରହ୍ମପୁରରେ 2 ବର୍ଷ ସାଇନ୍ସ ପଢ଼ିଲା, ତାଙ୍କୁ ପଇସା ଦେଲି। ତାପରେ ସେ ନ ପଢ଼ିବ, ବାହାଘର ହେଇଯିବ, ସିଏ କହିବ ମୁଁ ଆଗେ ବାହା ହେଇଯିବି। ମୁଁ ତାକୁ କେଉଁଠି ପାଠ ତାକୁ ବାଟିକି ଖୁଆଇଦେବି?
ସାର୍, ଆମେ ସେ ଦିଗକୁ ତ ବର୍ତ୍ତମାନ ଯିବା ନାହିଁ।
ନାଇଁ, ଆମେ ସେ ଆସ୍ପେକ୍ଟକୁ ଯିବୁନି।
ଆମେ ଗୋଟେ ଭିନ୍ନ ଚେଷ୍ଟା କରୁଥିଲେ ଏ ସଂସାରଟି କେମିତି ସଜାଡ଼ି ଯାଉ। ନାଇଁ, ଏବେ ଆମ କଥାରୁ ସାନ ଭାଇ ଫିଲ୍ ହେଲା କି ଯେ ପୋଲିସଙ୍କର ମତ ବା ପୋଲିସଙ୍କର ସାହାଯ୍ୟ ମିଳିପାରିବ ବୋଲି ଲାଗୁଛି କି?
ସାର୍
ଲାଗୁଛି। ସାର୍ଙ୍କ ଆଡ଼ଭାଇଜରୁ କିଛି ବାଟ ଦିଶିଲା କି, ଆଲୋକ ଦିଶିଲା କି?
ସାର୍।
ଦେଖନ୍ତୁ, ପ୍ରଥମେ ସମସ୍ତେ ଚିତ୍କାର କରିକି ରେପ୍ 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 ହେଉଥିଲ। ଘଣ୍ଟାଏ ପରେ ସାର୍ କାଗଜ ଦେଖି କହିଲେ ନୋ ରେପ୍।
ନାଇଁ
ତେଣୁ ଆଶା ଅଛି। ଆମେ ସେ ଭଉଣୀ ଭାଇଙ୍କୁ ବୁଝେଇଲୁ।
ସେ ଇଏ ତେଣୁ ଏସବୁ ଭିତରେ ପଶିବା ଅପେକ୍ଷା ତମେ ମନୋରମା ବି ଟିକେ ତାଙ୍କୁ ସାହାଯ୍ୟ କର।
ଆଜ୍ଞା,
ୟାଙ୍କର ତମ ଜୋଇଁଙ୍କର ଯୋଉ ମନ ଭିତରେ ଯୋଉ ପ୍ରକାର ଡର ରହୁଥିଲା କାଳେ ମୋ ନାଁରେ ଆହୁରି ଗୋଟେ ପରେ ଗୋଟେ ରେପ୍ କେସ୍ ହବ, ବର୍ତ୍ତମାନ ସେ ଡର ଆଉ ନାହିଁ।
ଆଉ ଗୋଟେ କେସ୍ ଦେଇଦେବେ। ଆଜ୍ଞା
କାରଣ କେସ୍ ତ ନାହିଁ, ଆଉ ରେପ୍ କେସ୍ କାହିଁ ପ୍ରଶ୍ନ ଉଠୁନି। ତେଣୁକରି ତୁମ ଝିଅଙ୍କୁ ତୁମେ ଆଡ଼ଭାଇସ୍ କର, ସେ ତାଙ୍କ ସ୍ୱାମୀ ପାଖକୁ ଯାଆନ୍ତୁ, ସେଇଠି ଏକାଠି ତମର କଜ୍ରେ ତମର ଯେଉଁ କାରଣ ଅଛି, ଯାହା ବି ତମର ପ୍ରାପ୍ତି ସବୁ ରହିଛି, ତମର ସମାଜରେ ପ୍ରତିଷ୍ଠିତ ଫ୍ୟାମିଲି ତମେ, ସେ ସବୁ ଗୁଡ଼ାକ ତମେ ଯେମିତି ଏକାଠି ବଜାଇ ରଖିବ, ତମ ଜ୍ୱାଇଁ ଆଉ ଝିଅଙ୍କର ସାହାଯ୍ୟ ତୁମେ ନେଇପାର, ସେଥିରେ ଆପତ୍ତି ନାହିଁ।
ଆଜ୍ଞା ଆଜ୍ଞା,
କିନ୍ତୁ ପାଖରେ ତମର ୟାଙ୍କୁ ସବୁବେଳେ ରଖିକି ରହନି।
ରଖିବାଟା ଠିକ୍, ମୁଁ ଚାହୁଁନି।
ନା, ସିଏ ଚାହୁଁନାହାନ୍ତି, ଇଏ ଚାହୁଁନାହାନ୍ତି ସାର୍।
ନାଇଁ, ଇଏ ବି ନ ଚାହାନ୍ତୁ। ଆଉ ସେ ମନ ରଖନି ଯେ ସିଏ ସ୍ତ୍ରୀଟି ତମ ପାଖକୁ ଚାଲି ଆସିଲେ, ତମ ବାପା ମାଙ୍କର ଟିକେ କିଛି ସେବା କଲେ ରେପ୍ କେସ୍ଟା ତମ ନାଁରେ ଆଉ ମଲ୍ଟିପ୍ଲାଇ କରିବ, ଏ ଆଚ୍ଛା, ଏ ଡର ରଖନି।
କ'ଣ କହୁଛନ୍ତି ଏ ମ୍ୟାଟରରେ? ଆମେ ଯୋଉଟା ଚାହୁଁଛୁ ଆପଣ ପାରିବେ?
ସାର୍।
କରିବେ?
ହଁ।
ଆସ। ମୋ ଇଜ୍ଜତ ବଞ୍ଚିଲା, ତାଙ୍କ ସଂସାର ବି ନିଶ୍ଚୟ ବଞ୍ଚିବ। ଆଉ କିଏ ଆସିବା ଦରକାର କୁହନ୍ତୁ? ସ୍ତ୍ରୀଙ୍କ ନାଁ କ'ଣ?
ଟ୍ୱିଙ୍କଲ ପାତ୍ର।
ଆସ ହେ, ତାଙ୍କେ ଦିପଦ କହିଦିଅ, ମୋ ସ୍ୱାମୀଙ୍କ ମନ କଥା ବୁଝିବି, ଶ୍ୱଶୁର ଶାଶୁଙ୍କ କଥା ବୁଝିବି।
ହଁ, ମୁଁ ସମସ୍ତଙ୍କ କଥା ବୁଝିବି।
ମନ ଦେଇକିରି।
ମନ ଦେଇକି।
ହଁ, ସ୍ୱାମୀକୁ ମନ କଥା ନ ବୁଝିଲେ ସମସ୍ୟା ହବ।
ମୁଁ କ'ଣ ସାର୍, ସମସ୍ତଙ୍କୁ ତ ମାଆଙ୍କୁ, ମୋ ମାଆଙ୍କୁ ଯେମିତି ସେ ମାଆଙ୍କୁ ମଧ୍ୟ ସେମିତି ଦେଖିବି।
ବାহ।
ଆଉ ଆଗକୁ ଆଶା କରିବିନି କି ଆଉ ଆଗକୁ କେମିତି ହଉ କହିବି।
ଆଉ ଫୁଲହାର ମଗେଇବା।
ଏ ଯେଉଁ ସିଚୁଏସନ୍ ବ୍ୟାକଗ୍ରାଉଣ୍ଡଟାକୁ ଯଦି ଦେଖିବା, ମୁଁ ଯେତିକି ଜାଣିଲି ପ୍ରକୃତରେ ସାହାରା ଖୋଜୁଛନ୍ତି ତମ ଶାଶୁ।
ହଁ, ଏକୁଟିଆ ହେଇଯାଇଛନ୍ତି।
ଏକୁଟିଆ।
ହଁ।
ତାଙ୍କ ପାଖରେ ତମେ ସବୁବେଳେ ତମର ଭରସା ସାହସ ଦବ, ଏଇଟା ହଉଛି ମୁଁ ଆଶା କରିବି ତମକୁ।
ନାଇଁ ସାର୍, ସମସ୍ୟା ଯୋଉ କଥା, ସମସ୍ୟା ଅଛି ମାନେ ସମାଧାନ ଅଛି। ଆଉ ସମାଧାନର ପର୍ବ ଆଜିଠୁ ଏ ମଞ୍ଚରୁ ଆରମ୍ଭ ହେଲା ବୋଲି ଆମେ ନିଶ୍ଚିତ ଭାବିବା। ପକାଅ।
ବୁଝିଲେ?
ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ବିବାହିତ ଝିଅଙ୍କର ବାପଘର ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବା ଯୋଗୁଁ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଉଛି କି? ଅପସନ୍ ଏ, ବାପଘର ସମ୍ପତ୍ତି ଉପରେ ଉଭୟ ପୁଅ ଏବଂ ଝିଅଙ୍କର ସମାନ ଅଧିକାର ରହିବା ଉଚିତ। ଅପସନ୍ ବି, ସ୍ୱାମୀ ଅବା ଅନ୍ୟ କାହାର କୁବୁଦ୍ଧିରେ ପଡ଼ି ଝିଅ ନିଜ ବାପଘର ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବା ଅନୁଚିତ। ଏବଂ ଅପସନ୍ ସି, ଉଭୟ ବିବାହିତ ପୁଅ ଓ ଝିଅଙ୍କୁ ସମାନ ଦୃଷ୍ଟିରେ ଦେଖିବା ବାପଘର ଲୋକଙ୍କର ନୈତିକ ଦାୟିତ୍ୱ ହେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ନିଜର ଉତ୍ତର ପଠାଇ ପାରିବେ।
ଆଶାର